କାଣା ପଢୁଥିଲା? ଆମେ ପଢିଥିଲା framing of constitution, okay? Framing of constitution ଆମେ ପଢିଥିଲା, ହେଲା। ଇତାର ମତେ ଫ୍ୟାକ୍ଟସ ତୁମକୁ ଦେବାର ଥିଲା, ହେଲା। ତ ଦେଖ, ମୁଁ ଫ୍ୟାକ୍ଟସ ଏବେ ଲେଖୁଛି, ଯେ ଯେ ନୋଟ କରି ପାରୁଛ ନୋଟ କର, ନହେଲେ ମୁଁ ଆଜି ଇ PDF ବି ତୁମକୁ ଦେଇଦେବି, ହେଲା। ମୁଁ ଯାହା ଲେଖୁଛି ନା, ଇ PDF ବି ତୁମକୁ ମିଳିଯିବା। ନୋଟ୍ସ ତ ମିଳିବ, ସଙ୍ଗେ ସଙ୍ଗେ ଇ PDF ବି ମିଳିଯିବ, ହେଲା।
ସାର୍, ଆଜିର କ୍ଲାସଟା ଟିକେ ରେକର୍ଡିଂ କରିପାରିବେ?
ହଁ, ରେକର୍ଡିଂ ବି ଆଜି ମିଳିଯିବ, ଆଜିର କ୍ଲାସର ରେକର୍ଡିଂ ବି ମିଳିଯିବ।
ଓକେ ସାର୍।
ହେଲା।
Thank you.
ଠିକ ଅଛି, କିନ୍ତୁ ରେକର୍ଡିଂ ମିଳିବ ବେଲେ ଏମିତି ନ ଭାବ କି ବୁଝିବନି, ସବୁ ଚେଷ୍ଟା କର କ୍ଲାସରେ ହିଁ ବୁଝିବା ପାଇଁ, ହେଲା। କ୍ଲାସରେ ହିଁ ବୁଝିବା ପାଇଁ ଚେଷ୍ଟା କର। ତ ଦେଖ, ମୁଁ ତୁମକୁ ପହଲା ଫ୍ୟାକ୍ଟସଟା ଦେଇ ଦଉଛି, ଠିକ ଅଛି। ଦେଖ, ଫାର୍ଷ୍ଟ ମୁଇଁ କାଣା କହିଥିଲି? 15ଟା ଓମେନ୍ ଥିଲେ, ଓକେ। ଆମ କେଉଁଠି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ 15ଟା ଓମେନ୍ ଥିଲେ। ତ ମୁଁ ଓମେନ୍ର ନାଁ ଲେଖୁଛି 15ର, ଓକେ, ସେଟା ଲେଖିବ। ଫାର୍ଷ୍ଟ ଥିଲେ ଅମ୍ମୁ, AMMU, Swaminathan, okay, Ammi Swaminathan, Ammu Swaminathan, Ammu Swaminathan. Second ଥିଲେ ହଂସ ମେହତା, ହଂସ ମେହତା, ଓକେ। ଥର୍ଡ ଥିଲେ ଦୁର୍ଗା ଭାଇ ଦେଶମୁଖ, ଦୁର୍ଗା ଭାଇ ଦେଶମୁଖ, ଓକେ। ଫୋର୍ଥ ଥିଲେ ଲୀଲା ରୟ, ଲୀଲା ରୟ। ଫିଫ୍ଥ ଥିଲେ କମଲା ଚୌଧୁରୀ, କମଲା ଚୌଧୁରୀ, ଠିକ ଅଛି। 6 ନମ୍ବର ଥିଲେ ମାଲତୀ ଚୌଧୁରୀ, ହେଲା, 6 ନମ୍ବର ଥିଲେ ମାଲତୀ ଚୌଧୁରୀ। 7 ନମ୍ବର ଥିଲେ ପୂର୍ଣ୍ଣିମା ବାନାର୍ଜୀ, ପୂର୍ଣ୍ଣିମା ବାନାର୍ଜୀ, ପୂର୍ଣ୍ଣିମା ବାନାର୍ଜୀ, ହେଲା। 8 ନମ୍ବର ଥିଲେ ରାଜକୁମାରୀ ଅମୃତ କୌର, ଅମୃତ କୌର। ଏଇଟା ବୋଧେ ଜାଣିଥିବ ଯେ ଏଇଟା ଫର୍ଷ୍ଟ ହେଲ୍ଥ ମିନିଷ୍ଟର ବି ଆମର ଥିଲେ, ହେଲା। ଏଇଟା ଏକ୍ସଟ୍ରା ଇନଫର୍ମେସନ ଦେଇ ଦଉଛି, ଫର୍ଷ୍ଟ ହେଲ୍ଥ ମିନିଷ୍ଟର ବି ଥିଲେ, ହେଲା। ଆଉ ଇ ହିଁ ଆମର ଏମ୍ସ କେ ବି ଫାଉଣ୍ଡ କରିଥିଲେ, ଠିକ ଅଛି। ଏମ୍ସ କେ ଫାଉଣ୍ଡ ବି ଇ କରିଥିଲେ, ଫାଉଣ୍ଡେଡ ଏମ୍ସ ଲେଖ, first health minister and also founded AIIMS କିଏ? ରାଜକୁମାରୀ ଅମୃତ କୌର, ଠିକ ଅଛି। ଦେଖ, ତାରପରେ 9 ନମ୍ବର କିଏ ଥିଲେ? ରାନୁକା ରେ, RANUKA, Ranuka ରେ, ଠିକ ଅଛି, ରାନୁକା ରେ। 10 ନମ୍ବରରେ ଥିଲେ, ଏଇଟା ସବେ ଜାଣିଥିବ, ସରୋଜିନୀ ନାଇଡୁ, ଠିକ ଅଛି, ସରୋଜିନୀ ନାଇଡୁ, ହେଲା। ତାରପରେ ଥିଲେ 11 ନମ୍ବରରେ ଦକ୍ଷିୟାନୀ, DAKSHAYANI, Dakshayani ଭେଲେବିଧନ, ଭିଲେବିଧନ। ଏଟା ଗୋଟେ ଜିନିଷ ଲେଖିଦେଇଥିବ ବ୍ରାକେଟରେ, ଇ ଥିଲେ only Dalit women, okay, only Dalit women, ଖାଲି ଗୋଟେ ହିଁ ଦଲିତ ଓମେନ୍ ଥିଲେ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ସେ ହେଲେ ଦକ୍ଷିୟାନୀ ଭେଲେବିଧନ, ଓକେ। 11 ନମ୍ବର। କିଏ ମାଇକ୍ ଅନ୍ ଅଛି, ବନ୍ଦ କର। 12 ନମ୍ବର ସୁଚେତା, SUCHETA, Sucheta Kripalani, Sucheta Kripalani, okay, 12 number. 13 number ହେଲା ବିଜୟ ଲକ୍ଷ୍ମୀ ପଣ୍ଡିତ। କେ ଜାନିଛ ଇ କିଏ ଅଛନ୍? କିଏ ଥିଲେ ଏଇଟା? ଏଟା ନେହେରୁଜୀର ସିଷ୍ଟର ଥିଲେ, ଜବାହରଲାଲ ନେହେରୁର ସିଷ୍ଟର ଥିଲେ ବିଜୟ ଲକ୍ଷ୍ମୀ ପଣ୍ଡିତ। ବ୍ରାକେଟରେ ଲେଖିଦିଅ ନଲେଜ ପାଇଁ, ସିଷ୍ଟର ଅଫ ଜବାହରଲାଲ ନେହେରୁ, ଠିକ ଅଛି। ଏଟା ଏକ୍ସଟ୍ରା ଇନଫର୍ମେସନ।
ସାର୍, ଇଏ ବୋଧେ first law minister, sorry, foreign minister ଥିଲେ ନା କଣ?
କିଏ?
ଯୋଉ ଏ ବିଜୟଲକ୍ଷ୍ମୀ ପଣ୍ଡିତ।
ସେଟା ଥିବେ, ଠିକ ଅଛି। ସେଟା ମତେ ଆଇଡିଆ ନାହିଁ କି ଫର୍ଷ୍ଟ ଥିଲେ କି ନାହିଁ, ବାକି ଏଇଟା ସିଷ୍ଟର ଥିଲେ ଜବାହରଲାଲ ନେହେରୁ, ହେଲା। ଦେଖ, ଫର୍ଷ୍ଟ ଫରେନ୍ ମିନିଷ୍ଟର ଜବାହରଲାଲ ନେହେରୁ ଥିଲେ, ହେଲା। ବାକି ବିଜୟଲକ୍ଷ୍ମୀ ପଣ୍ଡିତ ତାଙ୍କର ସିଷ୍ଟର ଥିଲେ, ହେଲା, ତାଙ୍କ ସିଷ୍ଟର ଥିଲେ, ଫରେନ୍ ମିନିଷ୍ଟର ନେହେରୁ ଥିଲେ। ଏନି 14 ନମ୍ବର ଏନି ମସ୍କ୍ରେଭେ, ଓକେ, ଏନି ମସ୍କ୍ରେଭେ। 15 ନମ୍ବର ବେଗମ ଆଜାଜ ରସୁଲ। ଇ କେ ଥିଲେ? ଓନ୍ଲି ମୁସଲିମ ଓମେନ୍। ଇ ଫ୍ୟାକ୍ଟଟା ଲେଖିଦବ, ଓକେ। ଏକ୍ସଟ୍ରା ଇନଫରମେସନ ଦବ, only Muslim women, only Muslim women, ଠିକ ଅଛି, ହେଲା। ଏଟା 15 ମୁଁ ଆଉ ଥରେ ପଢି ଦଉଛି। ଅମ୍ମୁ ସ୍ୱାମୀନାଥନ, ହଂସ ମେହତା, ଦୁର୍ଗା ଭାଇ ଦେଶମୁଖ, ଲୀଲା ରୟ, କମଲା ଚୌଧୁରୀ, ମାଲତୀ ଚୌଧୁରୀ, ପୂର୍ଣ୍ଣିମା ବାନାର୍ଜୀ, ରାଜକୁମାରୀ ଅମୃତ କୌର, ରାନୁକା ରେ, ସରୋଜିନୀ ନାଇଡୁ, ଦକ୍ଷିୟାନୀ ବେଲାବିଦନ, ସୁଚେତା କିରପାଲିନୀ, ବିଜୟ ଲକ୍ଷ୍ମୀ ପଣ୍ଡିତ, ଏନି ମସ୍କରେ, ବେଗମ ଅଗଜାଜ ରସୁଲ। ଠିକ ଅଛି, ଏ ଫ୍ୟାକ୍ଟସ ଅଛି ଏଟା, ହେଲା, ପ୍ରିଲିମ୍ସ ପାଇଁ। ନେକ୍ସଟ କହୁଛି ଦେଖ, ନେକ୍ସଟ ମୁଁ କଣ କହିଥିଲି ନେକ୍ସଟ ପ୍ରିଭିୟସ କ୍ଲାସରେ କି ମୁଁ କମିଟି ବି ତୁମକୁ ଲିଷ୍ଟ ଦେବି, ମେଜର କମିଟି କେ କେ ହେଡ କରନ୍ତି। ତ ଦେଖ।
ସାର୍।
ହଁ।
ସାର୍।
ହଁ।
ସାର୍, ଏଇ ଯୋଉ 15 ଜଣଙ୍କ ଭିତରୁ, ସାର୍, ଏଇ ଯୋଉ 15 ଜଣଙ୍କ ଭିତରୁ କୋଉ କୋଉ ମାନେ ଥିଲେ?
କଣ କହୁଥିଲେ?
ସାର୍, ଏଇ ଯୋଉ 15 ଓମେନ୍ସ ମାନଙ୍କ ଭିତରୁ ଓଡିଶାରେ କୋଉ କୋଉ ମାନେ ବିଲଙ୍ଗସ କରୁଥିଲେ?
ଓଡିଶାର ସେଟା ଫ୍ୟାକ୍ଚୁଆଲ ପାର୍ଟ ଅଛି, ସେଟା ତମେ ଗୁଗଲ କରିଦବ, ଯଦି କିଏ ଥିତେ ବେଲେ ମେନସନ କରିଦବ। ବାକି ତମ ପ୍ରିଲିମ୍ସ ପାଇଁ ନା ମୁଁ ଯେତେ ଡାଟା ଦଉଛି ସେଟା ମୋର ଦେନ୍ ଇନଫ ଅଛି, ହେଲା। ତମ ଜେନେରାଲ ନଲେଜ ପାଇଁ ଯଦି ଜାଣିବାକୁ ଚାହୁଁଛ, ତମେ ଗୁଗଲ କରିଦବ ସେଟା। ବାକି ମୁଁ ଯେତେ ଦଉଛି ସେଟା ମୋର ଦେନ୍ ଇନଫ ଅଛି, ଓକେ। ମୁଁ କହିଲି ନା, ମୁଁ ତିନିଟା ବହିର ସୋର୍ସ ଦଉଛି, ବ୍ୟାରେକ୍ସ ରୁ ବି ଦଉଛି ତୁମକୁ, ଲକ୍ଷ୍ମୀକାନ୍ତ ବି ଦଉଛି ଆଉ ଡିଡି ବାସୁ ଦଉଛି, ହେଲା। ତ ଯେତେ ଦଉଛି ସେତିକି ବହୁତ ଅଛି, ଓକେ। ଆଉ ଯଦି ଜାଣିବାକୁ ଚାହୁଁଛ, ଗୁଗଲ କରିଦବ।
ସାର୍, ସେକେଣ୍ଡ ପଏଣ୍ଟଟା ସାର୍ କଣ ସାର୍? ହେନ୍ସ ମେହତା ନା କଣ ଗୋଟେ କହିଲେ, ମୁଁ ସାର୍ ଲେଖି
ହଂସ ମେହତା, ହଂସ ମେହତା, HENSA MEHTA, Hans Mehta. Okay, ଆଜି କ୍ଲାସ ଟିକେ ଫ୍ୟାକ୍ଚୁଆଲ ରହିବ, ହେଲା। ବେଶୀ ଟିକେ ମୁଁ ଫ୍ୟାକ୍ଟସ ମାନେ ଆଜି ବତେଇଦେବି। ଦେଖ, କମିଟିରେ ଜବାହରଲାଲ ନେହେରୁ ପହଲା। ଜବାହରଲାଲ ନେହେରୁ କେଉଁ କେଉଁ କମିଟିଟା ଚେୟାର କରୁଥିଲେ, ହେଲା, ଏଟା ଲେଖ। ଫର୍ଷ୍ଟ କରୁଥିଲେ Union Power Committee, Union Power Committee, Union Power Committee, ହେଲା, ଫର୍ଷ୍ଟ ଜବାହରଲାଲ ନେହେରୁ। ସେକେଣ୍ଡ କରୁଥିଲେ ୟୁନିୟନ କନଷ୍ଟିଟ୍ୟୁସନ କମିଟି, ଓକେ। ତିନି ନମ୍ବର କରୁଥିଲେ ଷ୍ଟେଟ୍ସ କମିଟି। ତିନିଟା ଖାଲି ମେଜର କମିଟି କହୁଛି, ହେଲା। Union Power Committee, Union Constitution Committee, States Committee. Jawaharlal Nehru ଏଇ ତିନିଟା କମିଟି କେ ଚେୟାର କରୁଥିଲେ, ହେଲା। ସେକେଣ୍ଡ ହେଲା ବଲ୍ଲଭ ଭାଇ ପଟେଲ।
ସାର୍, ଆଉ ଥରେ କୁହନ୍ତୁ sir.
Sir, Union Power Committee ପରେ କଣ sir?
Union Constitution Committee, Union Constitution Committee ଆଉ ଗୋଟେ ଷ୍ଟେଟ୍ସ କମିଟି। ଯିଏ ଲେଖି ପାରନି ନା, ଚିନ୍ତା କରନି, ମୁଁ ଆଜି ଇ ପିଡିଏଫ ବି ଦେଇଦେବି।
ସାର୍, ପିଡିଏଫ ମିଳିଯିବ ତ?
ସାର୍, ୟୁନିୟନ ପାୱାର କମିଟି କହିଲେ କି?
ପିଡିଏଫ ମୁଁ ଦେଇଦେବି, ମୁଁ ଇ ସେମ୍ ପିଡିଏଫ ଟା ଆଜି ଦେଇଦେବି କହୁଛି ନା। ଯିଏ ଲେଖିନି ଚିନ୍ତା କରନି।
ସ୍ପେଲିଂ ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛି ତ ସେଥିପାଇଁ।
ସ୍ପେଲିଂ ଟା ତ ନିଜେ ବି ଦେଖିପାରିବ ନା, ସ୍ପେଲିଂ ଟା ତ ଜାଣୁଛ। ହଁ, ଠିକ ଅଛି, ଇ ପିଡିଏଫ ଟା ମୁଁ ଦେଇଦେବି କହୁଛି, ହେଲା। ମଝାରେ ବ୍ରେକ୍ କରନି ତମେ, କଣ୍ଟିନ୍ୟୁ ମୁଁ ଯାହା କହୁଛି ନା, ଯେତେ ଲେଖି ପାରୁଛ ଠିକ ଅଛି, ନହେଲେ ପିଡିଏଫ ଟା ପାଇଯିବ, ହେଲା।
ଆଜ୍ଞା ସାର୍।
ଦେଖ, ବଲ୍ଲଭ ଭାଇ ପଟେଲ କାଣା କରୁଥିଲେ? ପ୍ରୋଭିନ୍ସିଆଲ ହେସି, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି, ହେଲା, provincial constitution committee. Second Advisory committee, advisory committee, advisory committee. Third ହେଲା ଫଣ୍ଡାମେଣ୍ଟାଲ ରାଇଟ୍ କମିଟି, FR ଲେଖିଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଠିକ ଅଛି। ତାରପରେ ହେଲା ମାଇନରିଟି କମିଟି, ମାଇନରିଟିଜ କମିଟି ହେଲା। ତାରପରେ ହେଲା Tribal and Excluded Area Committee ହେଲା, Tribal and Excluded Area Committee ହେଲା। ଏ ସବୁ କମିଟି କିଏ କରୁଥିଲା? ବଲ୍ଲଭ ଭାଇ ପଟେଲ ହେଲା। ଆଉ ଗୋଟେ 3 ନମ୍ବର ଲେଖ ଲାଷ୍ଟ, ରାଜେନ୍ଦ୍ର ପ୍ରସାଦ ହେଲା, ରାଜେନ୍ଦ୍ର ପ୍ରସାଦ। ଇ କେଉଁ କେଉଁ କମିଟିଟା ଚେୟାର କରୁଥିଲେ? ରାଜେନ୍ଦ୍ର ପ୍ରସାଦ, ଓକେ। ଦେଖ, ଇ କରୁଥିଲେ ଫର୍ଷ୍ଟ ହେଲା Rules Committee, Rules Committee, okay. Second, Steering Committee, okay. Rules Committee, Steering Committee, Finance and Staff Committee, third, Finance and Staff Committee, Finance and Staff Committee. Fourth ହେଲା ad hoc, ad hoc ବେଲେ ହେସି ଟେମ୍ପୋରାରୀ, ଠିକ ଅଛି। Ad hoc Committee on national flag, ad hoc Committee on National Flag, ad hoc ବେଲେ ଟେମ୍ପୋରାରୀ, ଠିକ ଅଛି, ଠିକ ଅଛି। Ad hoc Committee on National Flag, ଏଇ ଚାରିଟା କମିଟି ହେଲା, Rules Committee, Steering Committee, Finance and Staff Committee, ad hoc Committee on National Flag ଅଛି। ଏଟା ଇ କରୁଥିଲେ ରାଜେନ୍ଦ୍ର। ଏଟା ଗଲା ତମ ଫ୍ୟାକ୍ଚୁଆଲ ଇନଫରମେସନ। ଆଉ ଟିକେ ଫ୍ୟାକ୍ଚୁଆଲ ଅଛି, ତାପରେ ମୁଁ ଗୋଟେ ଆଜି କନସେପ୍ଟ ବି ପଢେଇଦେବି ହେଲା। ଗୋଟେ କନସେପ୍ଟ ପଢେଇବା, ଟିକେ ଫ୍ୟାକ୍ଚୁଆଲ ଅଛି, ଲେଖିଦିଅ। ଦେଖ, ଫ୍ୟାକ୍ଚୁଆଲ ଅଛି। ଫାର୍ଷ୍ଟ ଯେଉଁ ସିଲ୍ ଥିଲା ଆମ official seal of Constituent Assembly, Constituent
ସେଟା କଣ କହିଲେ ବୁଝିହେଲାନି ସାର୍।
Assembly ହେଲା।
ଏଇଟା କଣ କହୁଛୁ, ଏଇଟା କୋଉ ଟପିକ ଟା ଏଇଟା?
ବତଉଛି, ବତଉଛି, ଏଟା କଣ ମୁଁ ବତଉଛି। ସିଲ୍ ଯେଉଁ ଆମେ କିଛି ବି କରୁନା, ସିଲ୍ ମାରୁନା, ଥପ୍ପା, ଷ୍ଟାମ୍ପ ଭାବ, ଷ୍ଟାମ୍ପ ଯେନ୍ ଥପ୍ପା ମାରୁ, ସେ ଥପ୍ପା ଯେନ୍ ମାରୁଥିଲେ ଯାହା ବି ସମ୍ବିଧାନ ବନେଇବା ପାଇଁ କିଛି ବି ବେଲେ ଏଲିଫେଣ୍ଟ ର ସିଲ୍ ଥିଲା ହେଲା। ଯୋଉ ଥପ୍ପା ମାରନ୍ ସେଇଠି ଏଲିଫେଣ୍ଟ ର ଫଟୋ ଥିଲା, ଏଲିଫେଣ୍ଟ ର ସିଲ୍ ଥିଲା ବୋଲେ ସିଲ୍ ଯେଉଁ ମାରୁ, ସପୋଜ କାହାର ଘରଟା ବନ୍ଦ, ଦୁକାନଟା ବନ୍ଦ କରିଲା GST ବାଲେ ଆସିକି, ତ ସିଲ୍ ମାରିବେ ନା ସେଟା, ସିଲ୍ ଯେନ୍ ମାରିବେ, ଷ୍ଟାମ୍ପ ମାରିବେ, ସେ ଷ୍ଟାମ୍ପ ତ ସେଟା ଏଲିଫେଣ୍ଟ ର ଥାଏ, ବୁଝିଲ ହେଲା। ତ ଆମ ସମ୍ବିଧାନରେ ବେଲେ କମିଟି ବନିଲା, ତାଙ୍କ ରିପୋର୍ଟ ବନେଇବା, ରିପୋର୍ଟ ବନିଲା ପରେ ସିଲ୍ ଟା ମାରିବେ ନା, ତ ସିଲ୍ ଯେଉଁ ମାରନ୍ତି ସେଠି ଏଲିଫେଣ୍ଟ ର ସିଲ୍ ଥାଏ ହେଲା। Official seal of Constituent Assembly ସେଟା ଏଲିଫେଣ୍ଟ, ଠିକ ଅଛି। ସେକେଣ୍ଡ, ଆମ ମୁଁ ନାଁଟା କହୁଛି ଆଉ ଏଇଟା କହୁଛି, HVR Iyengar, IIYENGAR। ଇ କେ ଥିଲେ? ସେକ୍ରେଟାରୀ ଥିଲେ। ଇ ଥିଲେ Secretary to Constituent Assembly. CA ବେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଲେଖିବି ହେଲା, ଆଗରୁ CA କେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଲେଖିବି। HVR Iyengar କଣ ଥିଲେ? Secretary to Constituent Assembly. ଏଟା ଫ୍ୟାକ୍ଚୁଆଲ ରେ ଆସିପାରେ, who is the secretary of Constituent Assembly? ଚାରିଟା ନାଁ ଥିବା, ତା ଭିତରୁ ତୁମକୁ HVR Iyengar କେ ସିଲେକ୍ଟ କରିବା ଅଛି, ବୁଝିଲ? ଏଟା ସବୁ ଫ୍ୟାକ୍ଚୁଆଲ। ଥର୍ଡ ଦେଖ, ଆମ ସମ୍ବିଧାନଟା ଜାଣିଥିବ ଦୁହି ଲାଙ୍ଗୁଏଜ, ମୁଁ କହିଥିଲି ବୋଧେ ଦୁଇଟା ଲାଙ୍ଗୁଏଜରେ ଲେଖା ହେଇଛି, ଗୋଟେ ହିନ୍ଦୀରେ ଗୋଟେ ଇଂଲିଶରେ। ତ ହିନ୍ଦୀରେ କିଏ ଲେଖିଛି ତାଙ୍କ ନାଁ ଲେଖୁଛି, ଯେ ହିନ୍ଦୀରେ ଲେଖିଛନ୍ତି ହେଲା, ବସନ୍ତ କ୍ରିଶନ ବୈଦ୍ୟ। ଇଏ ଆମ ସମ୍ବିଧାନଟା ହିନ୍ଦୀରେ ଲେଖିଛନ୍ତି। ଆଉ ଲେଖିବାକୁ ଏକ୍ସାମରେ କଣ କହିବା? ସେ କ୍ୟାଲିଗ୍ରାଫି କହିବା। ଓକେ, କ୍ୟାଲିଗ୍ରାଫି। କେଉଁ ଭର୍ଜନ? ବ୍ରାକେଟରେ ହିନ୍ଦୀ ଲେଖୁଛି। ଓକେ, ହିନ୍ଦୀ। ଆମ ହିନ୍ଦୀ ଭର୍ଜନ ଅଫ କନଷ୍ଟିଟ୍ୟୁସନ କେ କିଏ ଲେଖିଛନ୍ତି? ବସନ୍ତ କୃଷ୍ଣ ବୈଦ୍ୟ। ଓକେ, ଇ ଲେଖିଛନ୍ତି ହିନ୍ଦୀରେ। ନାଉ ଫୋର୍ଥ ଫ୍ୟାକ୍ଟ, ନନ୍ଦଲାଲ ବୋଷ। ନନ୍ଦଲାଲ ବୋଷ କିଏ ଥିଲେ ବୋଧେ ଜାଣିଥିବ, ନେକ୍ସଟ କ୍ଲାସରେ କହିଥିଲି, ପ୍ରିଭିୟସ କ୍ଲାସରେ। ଏଟା ଯେ ଇଲ୍ୟୁମିନେଟେଡ, ଏମିତି ୱାର୍ଡ ଆସିବ, ହେଲା। ଇଲ୍ୟୁମିନେଟେଡ ବା ଡେକୋରେଟେଡ କରିଥିଲେ ଆମ ସମ୍ବିଧାନକୁ।
ସାର୍।
ହେଲେ ଯେଉଁ, ହଁ, କହ।
ସାର୍, ଆପଣ ଯୋଉ କହିଲେ ହିନ୍ଦୀ ଲାଙ୍ଗୁଏଜ କନଷ୍ଟିଟ୍ୟୁଏଣ୍ଟ ଲେଖିଛନ୍ତି ବସନ୍ତ କ୍ରିଷ୍ଣା ବୈଦ କହୁଛନ୍ତି।
ଇଂଲିଶରେ କିଏ ଲେଖିଛନ୍ତି ସାର୍?
ଇଂଲିଶରେ କହିବି ନା, ତଲେ ଫ୍ୟାକ୍ଟ ଦେବି, ମୁଁ ଏବେ ଦେବି ଫ୍ୟାକ୍ଟ। ପ୍ରେମ ବିହାରୀ ନାରାୟଣ ରାୟଜାଦା, ଯେ ଇଂଲିଶରେ ଲେଖିଛନ୍ତି।
ପ୍ରେମ ବିହାରୀ ନାରାୟଣ ରାୟଜାଦା।
ହଁ, ସେ ଇଂଲିଶରେ ଲେଖିଛନ୍ତି। ହୁଁ।
ପ୍ରିଭିୟସ କ୍ଲାସରେ କହିଥିଲେ ନେମ୍ ଟା।
ହଁ, ମୁଁ କହିଥିଲି, ମୁଁ ଏବେ ବି ଦେଇଦେବି, ହେଲା। ତମେ ଶୁଣ, ଏଇଟା ଫ୍ୟାକ୍ଟସ ଅଛି, ହେଲା। ଏଇଟା ସବୁ ଘୁଷିବା ଅଛି ତୁମକୁ, ହେଲା। ନନ୍ଦଲାଲ ବୋଷ କଣ କରିଥିଲେ? ସେଟା ଡେକୋରେଟେଡ କରିଥିଲେ, ହେଲା। ବେଲେ ମୁଁ କହିଥିଲି, ତାର ମିନିଂ ବି କହିଥିଲି କି ଆମ ସମ୍ବିଧାନ ପଛାଡେ କଣ ଅଛି, ଯେମିତି ଝାନ୍ସୀର ରାନୀ, ଆମ ଭଲ ଭଲ ହିଷ୍ଟ୍ରି ମାନଙ୍କର, ଗାନ୍ଧୀଜୀ, ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଫଟୋ ମାନେ ସେ ସବୁ ଅଛି। ତ ସେ ସବୁ କିଏ ବନେଇଛେ?
ହବ ହବ।
ନନ୍ଦଲାଲ।
କ୍ଲାସ ହବ।
ହେଲା, ସେଟା ଶାନ୍ତି ନିକେତନରୁ ଆସିଥିଲେ, ୱେଷ୍ଟ ବେଙ୍ଗଲରୁ ଯା ଶାନ୍ତି ନିକେତନ, ସେଇଠି ଆସିଥିଲେ, ହେଲା। ତାପରେ ଫିଫ୍ଥ ନମ୍ବର, ପ୍ରେମ ବିହାରୀ, ଯାହା କହିଲି, ହେଲା, ପ୍ରେମ ବିହାରୀ ନାରାୟଣ ରାୟଜାଦା, ଏଟା ଇଂଲିଶରେ ଲେଖିଛନ୍ତି, ହେଲା। ଇଂଲିଶରେ ଆମ ସମ୍ବିଧାନଟାକେ ଇ ଲେଖିଛନ୍ତି, ଇଂଲିଶରେ କନଷ୍ଟିଟ୍ୟୁସନ କେ ଇ ଲେଖିଛନ୍ତି, ହେଲା। ତାପରେ ଦେଖ, ଏବେ ମୁଁ ନେକ୍ସଟ କ୍ଲାସରେ କହିଥିଲି ପ୍ରେସିଡେଣ୍ଟ କିଏ ଥିଲେ, ହେଲା। ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଷ୍ଟାର୍ଟିଂ ରେ ଥିଲେ କିଏ ଥିଲେ? ସଚିଦାନନ୍ଦ ସିନ୍ହା। ତାରପରେ ହେଲେ ରାଜେନ୍ଦ୍ର ପ୍ରସାଦ। ଏବେ କହୁଛି ଭାଇସ୍ ପ୍ରେସିଡେଣ୍ଟ।
ରାଜେନ୍ଦ୍ର ପ୍ରସାଦ।
ଏବେ ଦେଖ, ଭାଇସ୍ ପ୍ରେସିଡେଣ୍ଟର ନାଁ ଲେଖୁଛି। ଏଇଟା ଏଚ ସି ମୁଖର୍ଜୀ ଏଣ୍ଡ ଯୁଡେ ଥିଲେ, ଏଣ୍ଡ ଭିଜେ କୃଷ୍ଣମାଚାରୀ, କୃଷ୍ଣମାଚାରୀ, ଓକେ, କୃଷ୍ଣମାଚାରୀ। ଏଟା କଣ ଥିଲେ? ଭିପି ଲେଖୁଛି, ହେଲା, Vice President of Constituent Assembly ସିଏ, ହେଲା। H.C. Mukherjee and Vijay Krishnamachari, Vice President of Constituent Assembly, ହେଲା। ତାରପରେ ଦେଖ, ସର୍ ବିଏନ ରାଓ, ଏଟା କହିଥିଲି। ବିଏନ ରାଓ ଇ କାଣ କରିଥିଲେ? ସବୁ ରିପୋର୍ଟ କେ ଇଣ୍ଟିଗ୍ରେଟ କରିଥିଲେ। ଆଉ ଗୋଟେ କାମ ଥିଲା ତାଙ୍କର, ଇ ଥିଲେ ଆଡଭାଇଜର, ADVISOR, adviser, ହେଲା, ଆଡଭାଇଜର ଟୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଯଦି କିଏ ଆଡଭାଇଜର ଥିଲା ଆସିଲେ ଇ ଥିବେ Sir BN Rao, adviser to Constituent Assembly, ହେଲା। 8 ନମ୍ବର ଫ୍ୟାକ୍ଟ ଦେଖ, ଏସ୍ ଏନ୍ ମୁଖର୍ଜୀ। ଦେଖ, ଏଟା କହିଥିଲି ଏଚ ସି ମୁଖର୍ଜୀ, କନଫ୍ୟୁଜ ହେବନି। ଏଟା କହୁଛି ଏସ୍ ଏନ୍ ମୁଖର୍ଜୀ। ଏସ୍ ଏନ୍ ମୁଖର୍ଜୀ ଇ କଣ ଥିଲେ? ଇ ଥିଲେ Chief Draftsman of Constitution, Chief Draftsman, Chief Draftsman of Constitution, okay. 8 number S N Mukherjee.
Sir, previous point ଟିକେ।
Sir BN Rao adviser, advise ଯେ ଆଡଭାଇଜ ସେ ଆଡଭାଇଜର ନା, ତ ଆଡଭାଇଜର ଟୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଆମ ଯେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଠି 389 ମେମ୍ବର ଥିଲେ, ସେମାନଙ୍କୁ ଆଡଭାଇସ ଦର କାମ କରିଥିଲେ ସର୍ ବିଏନ ରାଓ, ହେଲା।
ଆଜ୍ଞା।
ଆଉ S N Mukherjee Chief Draftsman of Constitution. ଆଉ 9 ନମ୍ବର ଫ୍ୟାକ୍ଟ ତମେ ସବୁ ଜାଣିଥିବ, ଆମ୍ବେଦକର। ଏଟା କହିଥିଲି କି ଏଟା ଡ୍ରାଫ୍ଟିଂ କମିଟି କେ ଚେୟାର କରିଥିଲେ, ଚେୟାରମ୍ୟାନ ଅଫ ଡ୍ରାଫ୍ଟିଂ କମିଟି, ଏଟା ଜାଣିଛ, ହେଲା। ମୁଁ ନୋଟ୍ସ ରେ ବି ଏଟା ଅଛି। ଆଉ ଗୋଟେ ଜିନିଷ, ମେମ୍ବର ଅଫ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, କିନ୍ତୁ ମୁଁ ନୋଟ୍ସ ରେ ଦେଇଛି। ତବେ ନୋଟ୍ସ ପାଇଛ ପ୍ରିଭିୟସ କ୍ଲାସ ପଲିଟିର ସେକେଣ୍ଡ ନୋଟ, ପଲିଟିର ସେକେଣ୍ଡ ନୋଟ।
Yes, sir.
ହଁ, ସେଇଠି ମୁଁ ଦେଇଦେଇଛି ତୁମ ଡ୍ରାଫ୍ଟିଂ କମିଟିର ମେମ୍ବର, ହେଲା ସବେ।
Yes, sir.
ହେଲା, ସେଇ ହେ ନାଁ ଲେଖିବ, ହେ ନାଁ ମୁଁ କହୁନି।
Yes, sir.
ଠିକ ଅଛି, ଦେଖ, ଏତିକି ଫ୍ୟାକ୍ଟସ ଗଲା। ଏବେ ଗୋଟେ ଜିନିଷ ତୁମକୁ ପଢଉଛି ମୁଁ ଟିକେ। ମୁଁ ପଢିଥିଲି ତୁମକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସେଟା କେମିତି ବନିଲା ଦେଇଥିଲି। କେଉଁ ଡେଟ୍ ବନିଲା ସେଟା? ଫାର୍ଷ୍ଟ ମିଟିଂ ହେଇଥିଲା ଡିସେମ୍ବର 9।
1942।
1946। ଓ ଫାଇନ। ଶୁଣ, ଏ ଦେଖ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଣ କରେ ମତେ। ଆମ ପାର୍ଲିଆମେଣ୍ଟ ତ ବନି ନଥିଲା। ଆମେ ଆଜାଦ କେତେବେଳେ ହେଲୁ? ଇଣ୍ଡିପେଣ୍ଡେନ୍ସ କେବେ? ଅଗଷ୍ଟ 15, 1947। ଓକେ, କିନ୍ତୁ ଆମ ପାର୍ଲିଆମେଣ୍ଟରେ ଏବେ ଇଲେକ୍ସନ ହେବା ପରେ ପାର୍ଲିଆମେଣ୍ଟ ବନିବ। ଇଲେକ୍ସନ ହେବ, ଏମପି ଏମଏଲଏ ଆସିବ, ତାପରେ ପାର୍ଲିଆମେଣ୍ଟ ହେବ। ତ ଇଲେକ୍ସନ, ଫର୍ଷ୍ଟ ଇଲେକ୍ସନ କେବେ ହେଲା ଆମ ଦେଶର? ଫର୍ଷ୍ଟ ଇଲେକ୍ସନ କେବେ ହେଲା? 1952 ରେ ହେଲା। ତ ଦେଖ, ସେତିକି ଦିନ ଯାଏ ପାର୍ଲିଆମେଣ୍ଟ ଥାଏ, ତ ଲ ମେକିଂ କିଏ କରୁଥିଲା? ଯେଉଁ ଦେଶରେ ଲ ଲାଗିବ ନା କିଛି ବି ହେଲେ ଲ ମେକିଂ, ତ ଲ ମେକିଂ କିଏ କରୁଥିଲା? ଏଇଟା ହେଡିଂ ହଉଛି ମୁଁ ଫଙ୍କସନ୍ସ ଅଫ, ଏଟା ତମକୁ ନୋଟରେ ଅଛି ହେଲା। ଏବେ ଯାହା ବୁଝେଇବି ସେକେଣ୍ଡ ନୋଟରେ ହିଁ ଅଛି। ସେକେଣ୍ଡ ନୋଟ ଯାହା ଦେଇଛି ସେଇଠି ଅଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫଙ୍କସନ। ଦେଖ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଣ କରେ? ତା କାମ କଣ ଥିଲା? ଯୋଡ଼େ କାମ ଥିଲା। ଫର୍ଷ୍ଟ କାମ କଣ ଥିଲା? ସମ୍ବିଧାନ ବନେଇବା, କନଷ୍ଟିଟ୍ୟୁସନ ପ୍ରିପେୟାର କରିବା। ଯାହା କେତେ ଟାଇମ ଲାଗିଲା ସାକେ? ଡିସେମ୍ବର 9, 1946 ରୁ 26 ନଭେମ୍ବର 1949 ବତେଇଲି। ଏତିକି ଟାଇମରେ ପ୍ରିପେୟାର କଲା। ଆଉ ଗୋଟେ କାମ ଥିଲା, କାରଣ ଆମ ପାର୍ଲିଆମେଣ୍ଟ ବନି ନା, ତ ଲ ତ ସପୋଜ କିଛି ହେଲା ଦେଶରେ, କିଛି ବି କ୍ରାଇମ ହେଲା, କିଛି ବି ଲ ତ ବନିବା ଦରକାର। ଲ ଟା କିଏ ବନଉଥିଲା? ଲ ବି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହିଁ ବନଉଥିଲା ହେଲା। ସେକେଣ୍ଡ କାମ କରୁଥିଲେ ସେ କଣ? ଲ ମେକିଂ। ଜିନିଷଟା ରଖିବ। ଆମ ଲେଜିସ୍ଲେଚର ବୋଲେ ପାର୍ଲିଆମେଣ୍ଟ 1952 ରେ ବନିଲା। ତ 1952 ପହିଲା ଲ ଯେତେ ବି ଦରକାର ଥିବ ଦେଶକେ, କିଏ ବନିବ? ସେଟା ବନଉଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ତ ଯୁଡେ କାମ କରୁଥିଲା, ଗୋଟେ ସମ୍ବିଧାନ ପ୍ରିପେୟାର କରୁଥିଲା, ଗୋଟେ ଲ ମେକିଂ। ଆଉ ଗୋଟେ ଜିନିଷ, ସମ୍ବିଧାନ କେତେ 1946 ରୁ 1949 ଯାଏ ପ୍ରିପେୟାର କଲା। ତାରପରେ ଇ କାମ ସରିଗଲା, ଇ କାମ କଲାନି। ତାରପରେ କଣ ଦେଖ, ଲଟା ବନଉଥିଲା ଡିସେମ୍ବର 9, 1946 ରୁ କି ପୁରା 1952 ଯାଏ ଲ ବନଉଥିଲା ହେଲା। କିନ୍ତୁ ସମ୍ବିଧାନଟା ସରିଗଲା, ସମ୍ବିଧାନ କାମଟା ସରିଗଲା, ତାପରେ ଖାଲି ଗୋଟେ କାମ କରୁଥିଲା ଇ ଲ। ତ ଆମେ ଇ ସେକେଣ୍ଡ କାମ ଯେ କରୁଥିଲା, ତାକେ ଆମେ ଗୋଟେ ଟର୍ମ କହୁ, ପଲିଟି କହୁ, ସେ ଟର୍ମଟା ଆସିବ ତୁମକୁ, Provincial parliament, okay. କହିବା ଫାର୍ଷ୍ଟ ଇଲେକ୍ସନ ବିଫୋର ରୁ, before first election, who is playing the role of provincial parliament? କିଏ କରୁଥିଲା? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କରୁଥିଲା। ବୁଝିଲ? ସେକେଣ୍ଡ କାମ, ଲ କିଏ ବନଉଥିଲା ଆମ ଦେଶ ଲାଗି 1952 ଯାଏ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନଉଥିଲା। ଓକେ, ତ ଏବେ ଦେଖ, ମୁଁ ପ୍ରିଭିୟସ କ୍ଲାସ ବତେଇଥିଲି ତୁମକୁ କି ପ୍ରେସିଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ପ୍ରେସିଡେଣ୍ଟ ଅଛନ୍ତି doctor Rajendra Prasad. Okay, constituent assembly president ଅଛନ୍ତି ରାଜେନ୍ଦ୍ର ପ୍ରସାଦ, ତାଙ୍କ ପହିଲା ଥିଲା ସଚିଦାନନ୍ଦ ସିହ୍ନା ହେଲା। ତ ସେ କେଉଁ ପ୍ରେସିଡେଣ୍ଟ? ସମ୍ବିଧାନ ବନେଇ ବେଲେ ପ୍ରେସିଡେଣ୍ଟ କି ଲ ମେକିଂ କରିବା ବେଲେ ପ୍ରେସିଡେଣ୍ଟ? ପୁରା ଦି ବେଲେ ପ୍ରେସିଡେଣ୍ଟ ସେ ବତଉଛି, ଚେଷ୍ଟା ବୁଝି। ଯେଉଁ କାମ ଅଛି ନା ସେ ସମ୍ବିଧାନ ବନେଇବା ପାଇଁ, କନଷ୍ଟିଟ୍ୟୁଏଣ୍ଟ ମେକିଂ, ଯେତେବେଳେ ସମ୍ବିଧାନ ବନଉଛି, ସେ କାମଟା କେତେବେଳେ କରନ୍ତି କହ? ସେମାନେ ଇଭିନିଂ ରେ କରନ୍ତି, ଡ୍ୟୁରିଂ ଇଭିନିଂ। ଯେତେବେଳେ ଇଭିନିଂ ରେ ନା ସବୁ ବସିକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବାଲେ ଆମ ସମ୍ବିଧାନଟା ବନାନ୍ତି, ଆଉ ସେତେବେଳେ କିଏ ପ୍ରେସିଡେଣ୍ଟ କରେ? ପ୍ରିସାଇଡ ପ୍ରେସିଡେଣ୍ଟ ଭାବ କିଏ କରେ? ରାଜେନ୍ଦ୍ର ପ୍ରସାଦ। ଓକେ, ରାଜେନ୍ଦ୍ର ପ୍ରସାଦ। ତାଙ୍କ ପହିଲେ ଥିଲା କି ସଚିଦାନନ୍ଦ ସିହ୍ନା, SS ଲେଖି ନଉଛି ତୁମ ସୋର ରହିବ ଯେମିତି ସଚିଦାନନ୍ଦ ସିହ୍ନା। ମୁଁ କହିଥିଲି ଏଇଟା ପ୍ରିଭିୟସ ଇଭିନିଂ ରେ। ଆଉ ସେ ଦିନ ବେଲେ କଣ କରନ୍ତି? ଲ ମେକିଂ, ଯାହା ଦେଶ ଲାଗି କାନୁନ ଲ ବନେଇବା ପାଇଁ ପଡିବ, ସେଟା ଦିନ ବେଲେ କରନ୍ତି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୁଡେ କାମ କରୁଥିଲା, ଗୋଟେ ସମ୍ବିଧାନ ବନାଉଥିଲା, କିନ୍ତୁ ସେ ରାତି ଇଭିନିଂ ରେ, ଆଉ ଯେତେ ଲ ମେକିଂ କରୁଥିଲା ସେଟା ମର୍ଣ୍ଣିଂ ସେସନ ରେ ହେଲା, ମର୍ଣ୍ଣିଂ। ତ ସେତିକି ବେଳେ କିଏ ପ୍ରେସିଡେଣ୍ଟ କାମ କରୁଥିଲା? କେତେବେଳେ ସେ କିଏ କରୁଥିଲା? ଜିଭି ମାଭଲଙ୍କର, ନାଁ ରଖିବ, ଜିଭି ମାଭଲଙ୍କର। ଓକେ, ବୁଝିଲା? I think ଇ ବୁଝିଥିବ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୁଡେ କାମ କରୁଥିଲା, ସମ୍ବିଧାନ ବନାବା ବେଲେ ରାଜେନ୍ଦ୍ର ପ୍ରସାଦ ଥିଲେ। ଆଉ ଯେବେ
ଆଉ ଥରେ ବୁଝିଲାନି।
ବୁଝିଲାନି?
ଆଜ୍ଞା ସାର୍।
ଆମ କନଷ୍ଟିଟ୍ୟୁଏଣ୍ଟ ତମେ ପହିଲା କ୍ଲାସରେ ଥିଲ କି ନି?
ଆଜ୍ଞା ସାର୍।
ରିଭାଇଜ କରିଛ?
ଆଜ୍ଞା ସାର୍, ପଢିଥିଲି, ଏକ୍ଜାମ ଥିଲା।
ଦେଖ, ମୁଁ ଥରେ ବତେଇ ଦଉଛି, କିନ୍ତୁ ବୁଝିବା ପାଇଁ ଚେଷ୍ଟା କର ହେଲା। କାର ମାଇକ୍ ଅନ୍ ଅଛି? ମୁଁ ଦେଖୁଛି, ସେଟାକେ ମ୍ୟୁଟ କରିବି, ଆଉ ସେ ଡାଉଟ କହିପାରିବନି। ସେ ବନ୍ଦ କରିଦେଲା ମାଇକଟା। ଠିକ ଅଛି। ତ ଦେଖ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ସେ ଯୁଡେ କାମ କରୁଥିଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କାହିଁକି ବନିଥିଲା? ଆମ ସମ୍ବିଧାନ ବନେଇବା ପାଇଁ, କନଷ୍ଟିଟ୍ୟୁସନ ଲେଖୁ। ଆଉ ଗୋଟେ କାମ କରୁଥିଲା ଲ ମେକିଂ। କାହିଁକି କରୁଥିଲା? ଆମ ଦେଶରେ ପାର୍ଲିଆମେଣ୍ଟ ନାହିଁ ନା, ତ ଦେଶରେ ସବୁ କିଛି କ୍ରାଇମ ହେବ କି କିଛି ହେବ, ତାକି କାନୁନ ନାହିଁ, ତ ତାକି ଲ ମେକିଂ ବି ଦରକାର ହେଲା। ତ ସମ୍ବିଧାନ ବନଉଥିଲା, ଲ ମେକିଂ ଯୋଉ କାମ କରୁଥିଲା। ଇଟା ଯେତେବେଳେ କରୁଥିଲା ସମ୍ବିଧାନ, ଏଟା ଇଭିନିଂ ରେ କରେ। ଏଟା ଲ ମେକିଂ କେତେବେଳେ କରେ?
ମର୍ଣ୍ଣିଂରେ।
ସକାଳେ, ମର୍ଣ୍ଣିଂ ରେ। ଯେତେବେଳେ ସମ୍ବିଧାନ ବନଉଥିଲା, ରାଜେନ୍ଦ୍ର ପ୍ରସାଦ ହେଡ କରୁଥିଲେ, ରାଜେନ୍ଦ୍ର ପ୍ରସାଦ କରୁଥିଲେ, ସେ ହେଡ ଥିଲେ। ଯେତେବେଳେ କାନୁନ ବନଉଥିଲା, ଜିଭି ମାଭଲଙ୍କର ହେଡ ଥିଲେ, ଜିଭି ମାଭଲଙ୍କର। ପରେ ସମ୍ବିଧାନ କେତେ
ଦୁହେଁଙ୍କ ସାର୍ ଏ ଦୁହେଁଙ୍କ ବିଫୋର ଥିଲେ ସଚିଦାନନ୍ଦ ସିହ୍ନା ସାର୍, ଦୁହେଁଙ୍କ ବିଫୋର ଥିଲେ।
ହଁ, ସଚିଦାନନ୍ଦ ସିହ୍ନା ଯେ ଥିଲେ, ଇ କାମ ଖାଲି ସମ୍ବିଧାନ ବନେଇବା ପାଇଁ।
ଆଜ୍ଞା ସାର୍।
ରାଜେନ୍ଦ୍ର ପ୍ରସାଦ ପହିଲା ଥିଲେ, ଆଉ ଇ ପହିଲା ଜିଭି ମାଭଲଙ୍କର କରୁଛନ୍ତି, ଠିକ ଅଛି।
ସାର୍, ଇଣ୍ଟରିମ୍ ପ୍ରେସିଡେଣ୍ଟ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଆମର 2 ଡେଜ୍ ପାଇଁ ସଚିଦାନନ୍ଦ ସିହ୍ନା।
ଆଜ୍ଞା ସାର୍।
ହଁ, 2 ଡେଜ ପାଇଁ ଥିଲେ।
Yes sir.
ଇ ଜିନିଷ ଥିଲେ, ଇ ସମ୍ବିଧାନ ବନେଇବାରେ କହିଲି ନା ଯୁଡେ କରୁଥିଲା, ସମ୍ବିଧାନ ବନେଇବା ବେଳେ 2 ଦିନ ଲାଗି ଖାଲି ସଚିଦାନନ୍ଦ ସିହ୍ନା ଥିଲେ। ଲ ମେକିଂ ବୋଲେ ହଁ, ଖାଲି 2 ଡେ ପାଇଁ ଥିଲେ, ଖାଲି 2 ଡେ ପାଇଁ ଥିଲେ, ଡିସେମ୍ବର 9ରୁ ଡିସେମ୍ବର 11।
2 ପାଇଁ ଥିଲେ ସାର୍। ଆଚ୍ଛା।
ବୁଝିଲେ କି କିଛି ଆର ଅଛି?
ଆଜ୍ଞା।
ନହେଲେ ଏଇ ଦୁଇଙ୍କ ବିଫୋରରୁ ଜିଭି ମାଭଲଙ୍କର କରୁଥିଲେ ସାର୍।
ହଁ, ଶୁଭୁଛି।
ଜିଭି ମାଭଲଙ୍କର ତାଙ୍କ କାମ କରୁଛନ୍ତି, ଯେତେବେଳେ ଲ ମେକିଂ କରୁଛନ୍ତି ସେ ହେଡ କରୁଛନ୍ତି, ଯେତେବେଳେ ସମ୍ବିଧାନ ବନଉଛି ରାଜେନ୍ଦ୍ର ପ୍ରସାଦ କରୁଛନ୍ତି, ସେମିତି ହୁଏ।
ଆଜ୍ଞା ସାର୍, thank.
Okay.
ବୁଝୁ ସାର୍।
ଏଠି ଫାର୍ଷ୍ଟ ପଏଣ୍ଟ ଗଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ସେକେଣ୍ଡ ଦେଖ, ଆଉ ଗୋଟେ କାମ କରିଲା ଆମ ଫାର୍ଷ୍ଟ ପ୍ରେସିଡେଣ୍ଟ ଇଲେକ୍ସନ। ମୁଁ କହିବି ପ୍ରେସିଡେଣ୍ଟ ଚାପ୍ଟର ଆସିଲେ କେମିତି, ମୁଁ ଟିକେ ଖାଲି କହିଦଉଛି। ପ୍ରେସିଡେଣ୍ଟ ଯେ ଥା ନା, ପ୍ରେସିଡେଣ୍ଟ କେମିତି ଇଲେକ୍ସନ ହୁଏ ଦେଖ। ଯେଉଁ ଯେତେ ଏମପି ଥିବେ, ଏମପି କେ ଥାନ୍ତି? 543 ଲୋକସଭାରେ, 543 LS Lok Sabha କୁ ପ୍ଲସ୍ 246 ରାଜ୍ୟସଭା। ଆଉ ଯେତେ ବି ଏମଏଲଏ ଥାନ୍ତି ସବୁ ଷ୍ଟେଟ ହେଲା, ଯେମିତି ଓଡ଼ିଶା ଏକ୍ସାମ୍ପଲ, ଓଡ଼ିଶାର 21, ୟୁପିର 80 ହେଲା, ଯେମିତି ସବୁ ଏମଏଲଏ ଆଉ ଏମପି ଭୋଟ ଦିଅନ୍ତି ହେଲା, ତାପରେ ଆମ ପ୍ରେସିଡେଣ୍ଟ ଚୁନାଯାଏ। ଓ କେମିତି ପ୍ରେସିଡେଣ୍ଟ ଯେତେବେଳେ ଆସିବ, ତାପରେ ପ୍ରେସିଡେଣ୍ଟ ପଢେ, ଖାଲି ବତଉଛି। ତ ଦେଖ, ପ୍ରେସିଡେଣ୍ଟଟା ଆମ first president of India Rajendra Prasad. First P ଲେଖୁଛି ହେଲା, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ଅଛି? ରାଜେନ୍ଦ୍ର ପ୍ରସାଦ। ତ ତାଙ୍କୁ ଇଲେକ୍ଟ କିଏ କରିବା? ରୁଲ କଣ କହୁଛି କି ଏମପି ଏମଏଲଏ କରିବେ, ଏମପି ଏମଏଲଏ। କିନ୍ତୁ ପ୍ରେସିଡେଣ୍ଟ କେତେବେଳେ ହେଲେ? ରାଜେନ୍ଦ୍ର ପ୍ରସାଦ ହେଲେ 1951ରେ ଆମ ପ୍ରେସିଡେଣ୍ଟ ବେଲେ ଅଛନ୍ତି ତ ପଳାରୁ ହେଲା, ଡିସେମ୍ବର 11 ରୁ ଅଛନ୍ତି ହେଲା। ତମେ ଏମିତି ଭାବ, ତମ ସହଜ ହବ ବୁଝିବା ପାଇଁ। ଡିସେମ୍ବର 11, 1946 ରୁ ଅଛି ପ୍ରେସିଡେଣ୍ଟ ହେଲା, ଏଇ ଡେଟ୍ ଅଛନ୍ତି। କିନ୍ତୁ ଏଇ ଡେଟ୍ ରୁ ଆମ ଏମପି ଏମଏଲଏ ତ ନାହିଁ ଆମ ପାଖେ, ତ କିଏ ଇଲେକ୍ଟ କରିବ ତାଙ୍କୁ? ବୁଝୁଛ ନା କଥା କଣ କହୁଛି? ସେକେଣ୍ଡ ପଏଣ୍ଟ ଥରେ କହୁଛି। ପ୍ରେସିଡେଣ୍ଟ, ଆମ ସମ୍ବିଧାନରେ ପ୍ରେସିଡେଣ୍ଟ ଇଲେକ୍ଟ କରିବା ପାଇଁ ଏମପି ଏମଏଲଏ ଦରକାର। କିନ୍ତୁ ଫାର୍ଷ୍ଟ ପ୍ରେସିଡେଣ୍ଟ ଆମେ କେତେ ଡିସେମ୍ବର 11, 1946 ବନିଲେ, ତ ଆମ ପାଖେ ଏମପି ଏମଏଲଏ ନାହିଁ। ତ who elected first president? Who elected the first president of India? ବେଲେ ବି ଆନ୍ସର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ସେ କାମ ବି କିଏ କରିଲା? Constituent Assembly, Constituent Assembly, okay. ବୁଝିଲ? ଏମପି ଏମଏଲଏ ଇଲେକ୍ଟ କରିନି, ଓକେ, ଏମପି ଏମଏଲଏ ଇଲେକ୍ଟ କରିନି, ବୁଝିଲ? ଯେମିତି ଏବେ ଟପିକ ରେ ଟିକେ ମୁଁ କିନ୍ତୁ ଗୋଟେ ଜିନିଷ ସେଟା କହୁଛି, ସେଟା ଟପିକ ଆସିଲେ ବି କହିବି। ଯେଉଁ ରାଜ୍ୟସଭାରେ ଜାଣିଥିବ ତମେ, ଟର୍ମ କେ ଥାଏ? 6 ଥାଏ ମେମ୍ବର, 6 ଇୟର ଥାଏ। ତ ଯେତେ ମେମ୍ବର ଥାନ୍ତି 6 ଇୟର ର 2 ବର୍ଷ ପରେ ଅଧା ଛାଡ଼ନ୍ତି, 2 ବର୍ଷ ପରେ ଫେର 2 ବର୍ଷ ପରେ। ତ ଯେତେବେଳେ ରାଜ୍ୟସଭା ହେଲା, ଫାର୍ଷ୍ଟ ଥର କିଏ ଛାଡ଼ିବ? ତ ସେଟା ଆମେ ଲଟେରୀ କରିଥିଲୁ ହେଲା ଇଣ୍ଡିଆରେ। ସେ ମୁଁ ରାଜ୍ୟସଭା ଟପିକ କହିବି ସେଟା ହେଲା, କିନ୍ତୁ ଲଟେରୀ ଥିଲା, ଜାଣିଥ। ଏଇଟା ବୁଝିଲ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କାମ। ଆଉ ଗୋଟେ କାମ କରିଥିଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, 3 ନମ୍ବର କାମ କହୁଛି, ଫଙ୍କସନ
ବର୍ଷ ଛାଡ଼ିଦେଲେ ଟିକେ, ଯୋଉମାନେ ଫାଷ୍ଟ 3 ବର୍ଷ ଛାଡ଼ିଦେଲେ, ତାଙ୍କର ତ 6 ବର୍ଷ ହେଲାନି ଟର୍ମ ଟା।
ହଁ, ତ ଆମ ରାଜ୍ୟସଭାରେ ଟେନ୍ୟୁର ତ କିଏ ଛାଡ଼ିବ ନା, ଲଟେରୀ କରିଲୁ, କାକେ ହେଲେ ଛାଡ଼ିବା ପଡିବ ନା 2 ବର୍ଷ।
ହୁଁ ହୁଁ
କାରଣ ଲେଖା ଅଛି ସମୟ 2 ବର୍ଷରେ ତିନି ଥର ଛାଡ଼ିବେ। ଯାହା ଟେନ୍ୟୁର ହେଇଯାଉଛି, ଯାହାର 6 ବର୍ଷ କମ୍ପ୍ଲିଟ ହେଲା ସେ ଛାଡ଼ିଦବ, ଫେର ଯାହାର 6 ଛାଡ଼ିଦବ। ବାକି ଫାଷ୍ଟ କେମିତି କରିବେ? କାହାର 6 ହେଇନି ନା, ଯେତେ ଅଛନ୍ତି କାହାର 6 ହେଇନି, କିନ୍ତୁ ଛାଡ଼ିବା ପଡିବ, ନୂଆ ଲୋକ ଆସିବେ, ତ ଲଟେରୀ କରିଲୁ, ଲଟେରୀରେ ଯାହାର ହେଲା ଛାଡ଼ିଲା, ସେମିତି।
ସାର୍, ପ୍ରଥମେ 2 ବର୍ଷରେ ଦୁଇ ତୃତୀୟାଂଶ, 4 ବର୍ଷରେ ଆଉ ଦୁଇ ତୃତୀୟାଂଶ କରେ, 6 ବର୍ଷରେ ଆଉ ଦୁଇ, ଏମିତି।
ବୁଝିଲ କଥାଟା? ଦୁଇ ଲଟେରୀ ହେଲା। ରାଜ୍ୟସଭା ଟିକେ ଆସିଲେ ଡିଟେଲ କହିଦେବି କେମିତି ଇଲେକ୍ସନ ହୁଏ କେମିତି, ଖାଲି ଟିକେ ବତେଇ ଦଉଛି। ଦେଖ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର
କହୁଛନ୍ତି ଆପଣ ଏଇଟାକୁ ଇଲେକ୍ଟୋରାଲ କଲେଜ କୁହନ୍ତି, ସେଇଟା ଯୋଉ ଏମପି ଏମଏଲଏ।
ପ୍ରେସିଡେଣ୍ଟ ଚାପ୍ଟରରେ ପଢିବି, ଆର୍ଟିକଲ 55 ପଢିବି ମୁଁ। ଆର୍ଟିକଲ 55 ଲେଖା ହେଇଛି, ଆର୍ଟିକଲ 55 ସେଟା କଣ? Electoral college of president article ର ଅଛି। ମୁଁ ଗୋଟେ ଗୋଟେ ଆର୍ଟିକଲ ପଢିବି ନା, ପୁରା ଗୋଟେ ଗୋଟେ ଆର୍ଟିକଲ କୁ ଯାହା ଯାହା ଲେଖା ହେଇଛି ସେଟା ଫଟୋ ସାଙ୍ଗେ ପଢିବି ହେଲା। Electoral college of president.
ହେଲା, ଆର୍ଟିକଲ 55 ଯେତେବେଳେ ପଢିବା ସେତେବେଳେ। ମୁଁ ତ ଆର୍ଟିକଲ ଏବେ ଷ୍ଟାର୍ଟ କରିନି, ଆର୍ଟିକଲ ମୋ ନେକ୍ସଟ କ୍ଲାସରେ ଷ୍ଟାର୍ଟ ହେବ। ନେକ୍ସଟ କ୍ଲାସରୁ ଆର୍ଟିକଲ 1 ରୁ ମୁଁ ଆରମ୍ଭ କରିଦେବି। ଏଇଟା ବେସ୍ ମାନେ ଚାଲୁଛି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର 3 ନମ୍ବର ଫଙ୍କସନ ତମେ adopted national flag, ଆମ ଦେଶର national flag, adopted national flag କେଉଁ ଦିନ ଆଡପ୍ଟ କରିଲା? ଜୁଲାଇ 22, 1940। ଆମ ଦେଶ ଆଜାଦ ନା ଅଗଷ୍ଟ 15, ତା ପହିଲା ଦରକାର, ତା ପହିଲା ତ ପାର୍ଲାମେଣ୍ଟ ନ ଥାଇ, ତ କେମିତି adopted national flag କେଉଁ ଦିନେ? ଜୁଲାଇ 22, 1947। ତାପରେ ଦେଖ, ପାର୍ଲାମେଣ୍ଟ ନାହିଁ ତ ଆଉ ଗୋଟେ ଜିନିଷ ଆଡପ୍ଟେଡ କଣ କହିଲା? ନ୍ୟାସନାଲ ଆନ୍ଥମ କେ ବି adopted national anthem, okay, କେଉଁ ଦିନରେ? ଜାନୁଆରୀ 24, 1950। ଠିକ ଅଛି, adopted national anthem। ତାପରେ adopted national song। ଆମ ନ୍ୟାସନାଲ ସଙ୍ଗ କଣ କିଏ ଜାଣିଛ ବୋଲେ କହ।
ସାର୍, ବନ୍ଦେ ମାତରମ୍।
ଠିକ ଅଛି, ଠିକ ଅଛି, ହେଲା, ବନ୍ଦେ ମାତରମ୍ adopted national song ହେଲା ଜାନୁଆରୀ 24, 1950। ଏକା ଦିନେ ଦୁଇ ହେଇଛି, ନ୍ୟାସନାଲ ଆନ୍ଥମ ଆଉ ନ୍ୟାସନାଲ ସଙ୍ଗ ହେଲା, ଆଉ ଏଇଟା ନ୍ୟାସନାଲ ଫ୍ଲାଗ। ତ ଏଇଟା ମୁଁ କହିଲି ତୁମକୁ କାହାର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଲା। ଏଇଟା ଏତିକି ଏବେ ଯେ ପଢେଇଲି, ଏଇଟା ତମ ସେକେଣ୍ଡ କ୍ଲାସର ନୋଟରେ ଥିଲା ହେଲା। ଆଉ ଗୋଟେ ଜିନିଷ ଧ୍ୟାନ ରଖ, ମୁଁ କ୍ଲାସ ଆସିବା ପହିଲା ନା ଟିକେ ନୋଟ କି ଅଧା ଘଣ୍ଟା ରିଭାଇଜ କରିଦିଅ ପ୍ରିଭିୟସ କ୍ଲାସର, ଯାହା ବି ମୁଁ ପ୍ରିଭିୟସ କ୍ଲାସରେ ପଢେଇଛି ସେଟା ଟିକେ କରିଦେବ ହେଲା, କାରଣ ମୁଁ ପ୍ରିଭିୟସ କ୍ଲାସରୁ କନେକ୍ଟ କରେ, ପ୍ରିଭିୟସ କ୍ଲାସରେ ମୁଁ ଯାହା ବି ପଢେଇଛି ସେଟା ଟିକେ ରିଭାଇଜ କରିକି ଆସିବ ହେଲା, ନହେଲେ ମୁଁ ସବୁ ପଢଉଥିମି ପଢଉଥିମି, ତମେ ପଛର ଜିନିଷ ଭୁଲୁଥିବ ହେଲା। ଦେଖ, ନେକ୍ସଟ ମୁଁ ଆଜି ଆଉ ଟିକେ ଫ୍ୟାକ୍ଟଟା ପଢି ଦଉଛି ତୁମକୁ। ପାର୍ଟସ ଲେଖିଦିଅ, ପାର୍ଟସ ପହିଲା ଶୁଣ, ପାର୍ଟସ ପହିଲା ଆର୍ଟିକଲ। ଆମ ସମ୍ବିଧାନ ଯେତେବେଳେ ବନିଲା ଟୋଟାଲ ଆର୍ଟିକଲ ଥିଲା 395। ଟୋଟାଲ କେତେ ଆର୍ଟିକଲ ଥିଲା ଆମ ସମ୍ବିଧାନରେ? 395 ଆର୍ଟିକଲ ଥିଲା। ଆଉ ଆମ ସମ୍ବିଧାନରେ କେତେ ସେଡ୍ୟୁଲ ଥିଲା? ସେଡ୍ୟୁଲ କେତେ ଥିଲା? 8ଟା। ଆଉ ଆମ ସମ୍ବିଧାନରେ ପାର୍ଟସ ଥିଲା 22ଟା ଯେତେବେଳେ ବନିଲା। ଲାଇନ ହଉଛି, ଏବେ କେତେ ଅଛି ଲେଖୁଛି, 450 ଅଛି ଆର୍ଟିକଲ୍ସ ହେଲା। ତାପରେ ସେଡ୍ୟୁଲ 8 ର ଥିଲା 12 ହେଇଗଲା, ପାର୍ଟ 22 ଥିଲା, ଏବେ 25 ଅଛି। ଏଟା ଫ୍ୟାକ୍ଟସ ଅଛି, ଟିକେ ଲେଖିଦିଅ, ମୁଁ ତୁମକୁ ପାର୍ଟଟା କହିଦଉଛି ହେଲା। ପାର୍ଟଟା
ଗୋଟେ କେତେଟା ପାର୍ଟ ଆମର ଇନଆକ୍ଟିଭ ହେଇଛି ଗୋଟିଏ ନା?
ହୁଁ।
ଆମର ଯୋଉ 22 25ଟା ପାର୍ଟସ ଅଛି, ସେଥିରୁ କେତେଟା ବର୍ତ୍ତମାନ ଇନଆକ୍ଟିଭ ଅଛି, ଗୋଟିଏ ନା?
ଇନଆକ୍ଟିଭ?
ଆଜ୍ଞା।
ହଁ ଅଛି, ସେଟା କହିବି। ପାର୍ଟସ ମୁଁ ଷ୍ଟାର୍ଟ କରୁଛି, ସବୁ 25 ପାର୍ଟ ପଢେଇବି ତୁମକୁ, ସେଟା ଆସିବ ହେଲା। ମୁଁ କହିବି ଟପିକ ଆସିବ, ସବୁ କୁହାଯିବ ତୁମକୁ ହେଲା। ଖାଲି ଏବେ ପାର୍ଟସ କେତେ ଅଛି କହୁଛି। ସେଡ୍ୟୁଲ ଅଛି, ସେଡ୍ୟୁଲ 9 ସେଡ୍ୟୁଲ ଯେମିତି ସେଠି ବି ଗୋଟେ ସବୁ ଇନଆକ୍ଟିଭ କହିବ ତମେ। ବହୁତ ସାରା ଆର୍ଟିକଲ ଅଛି ଯେଟା ଇନଆକ୍ଟିଭ ଅଛି ପୁରା। ସୁପ୍ରିମକୋର୍ଟ ଟିକେ ତା ନଲ୍ ଭଏଡ ଡିକ୍ଲେୟାର କରିଦେଇଛି। ନଲ୍ ଆଣ୍ଡ ଭଏଡ ବୋଇଲେ ସେଟା ଆଉ କାମ ଦବନି, ସେଟା ଖାଲି ପେଜ ଖାଉଛି, ଆମ ସମ୍ବିଧାନ ଖାଲି ପେଜ ଖାଉଛି ହେଲା। ଆର୍ଟିକଲ ମୁଁ ପଢେଇବି, ସବୁ ଆସିବ, ତମେ ପେସେନ୍ସ ଶୁନ ହେଲା, ଜଣ ଜଣା କହୁଛି ସେଟା ଶୁନ ହେଲା। ଦେଖ, ପାର୍ଟସ ର କଥା ପଢିବା, ପାର୍ଟସ ଟିକେ ତୁମକୁ କହୁଛି, 22ଟା ଇଏ 25ଟା ପାର୍ଟସ କହିଦଉଛି, ସେଟା ଦେଖ। ପାର୍ଟ 1 ହେଲା। ପାର୍ଟ 1 କଣ? ଏଇଟା ଫ୍ୟାକ୍ଟ ଅଛି ହେଲା, ପ୍ରିଲିମ୍ସ ଆସିପାରିବ। Union and its territory, Union and its territory part 1। Part 2 କଣ ଅଛି? ସିଟିଜେନସିପ। ପାର୍ଟ 2 ଅଛି ସିଟିଜେନସିପ ହେଲା। ମୁଁ ଆର୍ଟିକଲ ଏବେ ଲେଖୁନି, ଟପିକ ଆସେ ତମେ ବୁଝିଯିବ, ଖାଲି ଲେଖି ପାର୍ଟ କଣ ଅଛି। ପାର୍ଟ 3 ଅଛି fundamental right, part 3 fundamental right, ଠିକ ଅଛି। ପାର୍ଟ 4 ଅଛି ଡିପିଏସପି। ଡିପିଏସପି ବୋଲେ Directive Principle of State Policy ହେଲା। ପଢେଇବା ଟପିକ ଆସିବ, ପୁରା ଚାରିଟା କ୍ଲାସ ଲାଗିବ ଖାଲି ଡିପିଏସପି ହେଲା, ସେଟା ୱରି ହନି, ଖାଲି ନୋଟ କର। ତାପରେ ପାର୍ଟ IVA, IVA ହେଲା। ଏ ଶୁଣ, ଗୋଟେ ଜିନିଷ ଦେଖିବ, ଯେଉଁଠି ଏ ଲେଖିବି ନା ହେଲେ ଆମେଣ୍ଡମେଣ୍ଟ ଆଡ୍ ହେଇଛି। ଆଉ ଏକ୍ସାମ ରେ ସ୍ମଲ ଏ ଲେଖିବ, ସ୍ମଲ ଏ ଲେଖିଲ ବେଲେ ଭାବିବ କି ତମ 100 ଟଙ୍କା ଫର୍ମରେ ଭରିଛ ନା, ସେଟା ଇଣ୍ଡିଆର ଜିଡିପି ରେ କଣ୍ଟ୍ରିବ୍ୟୁଟ ହେଲା, ଆଉ ସିଲେକ୍ସନ ହେବନି, ପୁରା ଭୁଲ ହେଇଯିବ ଏଟା। କେବେ ବି ସ୍ମଲ ଏ ଲେଖିବନି, IVA, ଏ କ୍ୟାପିଟାଲ ଥିବ, ଏ ଦେଖାଉଛି ଆମେଣ୍ଡମେଣ୍ଟ ଆଡ୍ ହେଇଛି ହେଲା। ପାର୍ଟ IVA ଏଟା ଆଡ୍ ହେଇଛି, ଯୋଉ କହିଲା 22 ପରେ 25 ହେଇଛି, ତ ଏଇଟା ଗୋଟେ ଆଡ୍ ହେଇଛି।
କଣ ଅଛି? Fundamental duties, fundamental duties, fundamental duties. ସମ୍ବିଧାନ ଯେତେବେଳେ ବନିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନଥିଲା, ଆଡ୍ ହେଇଛି। କେଉଁ ଆମେଣ୍ଡମେଣ୍ଟ ରୁ ହେଇଛି ସେଟା ବି ଲେଖିଦିଅ। 42nd, 42nd CAA କହୁଛି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1976। ଏଟା ସୋ କେମିତି ରଖିବ ଇୟରଟା, ତୁମକୁ ଗୋଟେ ଟ୍ରିକ୍ କହୁଛି, ହେଲା। କାରଣ ଯେତେବେଳେ ପଲିଟି ପଢେଇବି ନା, ବହୁତ ଆମେଣ୍ଡମେଣ୍ଟ ଆସିବ, ଇୟରଟା ସବେ ପାସରି ଦିଅ। ଟ୍ରିକ୍ ଶୁଣି ଦିଅ ଏମିତି। 4 ଆଉ 2 6 ହୁଏ ନା, ହେଟା ଲାଗି 6 ଭାବିବ, ହେଲା। ଏଇଟା ରଖିବ, 4 ଆଉ 2 କେତେ? 6 ହେଲେ 1976। ଓକେ, ଇଜି। Fundamental duties part 4A, part 4 ଗୋଟେ ଅଛି, ପାର୍ଟ 4A ଗୋଟେ ଅଛି। 42nd Constitutional Amendment Act ରୁ ଏଇଟା ହେଇଛି 1976। ଓକେ, ତାପରେ ପାର୍ଟ 5। ମୁଁ ଏମିତି 1 2 3 4 5 ଲେଖୁଛି, କିନ୍ତୁ ଏଇଟା ଏମିତି ନାହିଁ, ହେଲା। ଏଟା ଏମିତି ଥାଏ, ହେଲା, ରୋମାନ ଲେଟର, ହେଲା। ପାର୍ଟ 5 କଣ ଅଛି? Union government. Union government, union ର ମିନିଂ ଥାଏ ସେଣ୍ଟର। ୟୁନିୟନ ର ମିନିଂ ଥାଏ ସେଣ୍ଟର। ଲେଖି ଦଉଛି ସେଣ୍ଟର। ୟୁନିୟନ କେ ଆମେ କହନ୍ତି ସେଣ୍ଟର, ଠିକ ଅଛି? Centre union part 5। ତାପରେ ପାର୍ଟ 6 କଣ? State government. Part 6 state government, ହେଲା। ତାପରେ ପାର୍ଟ 7, ପାର୍ଟ 7 ଅଛି, ଏଟା ହେଇଯାଇଛି ତୁମ ନଲ୍ ଆଣ୍ଡ ଭଏଡ ହେଇଯାଇଛି, ହେଲା। ଯେମିତି କହିଲେ ଇନଆକ୍ଟିଭ ପାର୍ଟ 7। ତ ତୁମେ ଏବେ ଦେଖ, ପାର୍ଟ 8 କହୁଛି, ପାର୍ଟ 7 କହୁନି, ସେଟା କାମ ନାହିଁ। ପାର୍ଟ 8 ହେଲା। ପାର୍ଟ 8 କଣ? ୟୁନିୟନ ଟେରିଟୋରି, ୟୁନିୟନ ଟେରିଟୋରି, ହେଲା। ପାର୍ଟ 9, ପାର୍ଟ 9, ପାର୍ଟ 9 ହଉଛି ପଞ୍ଚାୟତ, ହେଲା। ପଞ୍ଚାୟତ, ତାର ଭିତରେ ତିନି ପଞ୍ଚାୟତ ହେବ, ହେଲା। ଲୋକାଲ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ନଗର ପଞ୍ଚାୟତ, ତିନି। ତାପରେ ଦେଖ, ଲାଲ ରୁ ଲେଖୁଛି, ଏଟା ଆମେଣ୍ଡମେଣ୍ଟ ପାର୍ଟ 9A। ଦେଖ, ପାର୍ଟ 9A ବେଲେ ଏଟା ହେଇଛି, ଦେଖ, 9 IXA ହେଲା ଆମେଣ୍ଡମେଣ୍ଟ। କଣ ଏଟା ଅଛି? ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ଏଟା ହେଇଛି। କେତେ ନମ୍ବର ଏଡ୍ ହେଇଛି ସେଠି ଲେଖିବ, 74th Constitutional Amendment Act, ହେଲା। 74 Constitutional Amendment Act। ଇୟଟା ମୁଁ ଦେଇଦେବି, ହେଲା। ନୋଟ୍ସ ତୁମ ଅଛି ଇୟଟା। କିଏ କଣ କହୁଛ?
ପାର୍ଟ 9 ଏଟା ଟିକେ ଆଉଥରେ ବୁଝେଇ ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଅଛି, ଯେମିତି ଅର୍ବାନ ଏରିଆରେ ମ୍ୟୁନିସିପାଲ କର୍ପୋରେସନ ଥାଏ, ମ୍ୟୁନିସିପାଲିଟି ସେଟା ଟପିକ ଆସିବ ତମ ଇଏ ଅଛି ଅର୍ବାନ ଲୋକାଲ ବଡି, ସେଇଠି ମ୍ୟୁନିସିପାଲିଟି ପୁରା ପଢେଇଦେବି ମୁଁ। ଖାଲି ଜାଣିଥ ପାର୍ଟ 9।
ଆଜ୍ଞା।
ମ୍ୟୁନିସିପାଲିଟି।
ପାର୍ଟ 8 ଆଉ ପାର୍ଟ 1 ଭିତରେ ତଫାତ କଣ ଅଛି?
ହଁ।
ପାର୍ଟ 8 ଆଉ ପାର୍ଟ 1।
8, ପାର୍ଟ 8 ୟୁନିୟନ ଟେରିଟୋରି।
ଆଜ୍ଞା।
ଆଉ ଏଇଟା ହଉଛି ୟୁନିୟନ ଆଣ୍ଡ ଏଇଟା ଆର୍ଟିକଲ 1 ରୁ 4, ପାର୍ଟ 1 ରେ ଆମ ଦେଶରେ
ସାର୍, ମାଇକ୍।
କାହାର ମାଇକ୍ ଅନ୍ ଅଛି କି?
ଯିଏ ପଚାରିଲା ପରେ ମାଇକ୍ ଅଫ୍ କରିଦିଅନ୍ତୁ।
ସେଟା କହୁ ଶୁଣ, ପାର୍ଟ 1 ରେ କଣ ପଢୁ? ପାର୍ଟ 1 ରେ ପଢୁ ଆର୍ଟିକଲ 1 ଟୁ 4। ସେଠି କହେ କି India, that is Bharat, shall be union of state. ବେଶ, ସେଠି ମୁଁ ପଢାଏ କି କେଉଁ କେଉଁ ରାଜ୍ୟ ଅଛି ତାଙ୍କ ଲିଷ୍ଟ, ମାନେ ଯଦି କେଉଁ ରାଜ୍ୟକେ ଆମେ ଭାଙ୍ଗିବା କି ଚାହିଁ, ସପୋଜ ଏବେ କହିବା କି ଓଡ଼ିଶା ଦୁଇ ଭାଗ କରିଦେବା, ନହେଲେ ଓଡ଼ିଶା ଛତିଶଗଡ଼ ମିଶେଇଦେବା, ସେ କେମିତି? ଯଦି ପାକିସ୍ତାନ କେ ଜିତିଗଲା, ଇଣ୍ଡିଆ କେମିତି ମାନିବ? ସେ ସବୁ ଜିନିଷ ଅଛି। ଆଉ ଏଠି ଅଛି ଖାଲି ୟୁନିୟନ ଟେରିଟୋରି ବାବଦରେ, ଯେଉଁ ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ନିକୋବାର, ଲକ୍ଷଦ୍ୱୀପ, ଲଦାଖ, ଇ ସବୁ। ଆଉ ଇ ପୁରା ସବୁ ୟୁନିୟନ ବି ଅଛି ନା। ଏଠି ଅଛି ୟୁନିୟନ ଟେରିଟୋରି ନାହିଁ, ୟୁନିୟନ। ୟୁନିୟନ କାକେ କହନ୍ତି? ସେଣ୍ଟର କେ କହନ୍ତି। ଏଠି ୟୁନିୟନ ଅଛି ସେଣ୍ଟର ଏଣ୍ଡ ଟେରିଟୋରି, ସେଣ୍ଟର ର ଟେରିଟୋରି। ତମ ଘରଟା କଣ? ତମ ଟେରିଟୋରି ଅଛି ସେଟା। ତମ ଘରଟା ତମ ଟେରିଟୋରି, ସେଟା ୟୁନିୟନ ଟେରିଟୋରି ବୋଲେ ତମ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ, ତାର ଟେରିଟୋରି। ଦେଖ, ମୁଁ କେଉଁ ଥିଲି ତ ପାର୍ଟ 9 ବତଉଥିଲି। ପାର୍ଟ 9 ହେଲା ତ ମ୍ୟୁନିସିପାଲିଟି ହେଲା। ଏବେ ପାର୍ଟ 9B ହେଲା, ପାର୍ଟ 9B ଏଟା ବି ଆମେଣ୍ଡ ହେଇଛି, ଏଡ୍ ହେଇଛି, ହେଲା। ପାର୍ଟ 9B ହେଲା, ଏଟା ବି ଏଡ୍ ହେଇଛି। ଏଟା କଣ କାହା ବାବଦରେ? ଏଟା କୋଅପରେଟିଭ ସୋସାଇଟି। ଅମୁଲ କଣ? ଅମୁଲ ଗୋଟେ କୋଅପରେଟିଭ ସୋସାଇଟି। ବିସିସିଆଇ କଣ? ଯେଉଁ ବିସିସିଆଇ ଅଛି, କ୍ରିକେଟ ବୋର୍ଡ, କ୍ରିକେଟ ଖେଳାନ୍ତି କଣ, ସେ ଗୋଟେ କୋଅପରେଟିଭ ସୋସାଇଟି ଅଛି, ଗଭର୍ଣ୍ଣମେଣ୍ଟର ପିଏସୟୁ ନାହିଁ ସେଟା। ପହିଲା ତମେ ଆରଟିଆଇ ବି ଟପିକ ଆସିବ ତମ ଆରଟିଆଇ ରେ ତମେ ବିସିସିଆଇ ବାବଦରେ ମାଗିଲେ ମିଳୁନଥିଲା, ଏବେ ମିଳେ, ହେଲା। କଭର ସେ ଇସ୍ୟୁ ହେଇଥିଲା। ତାପରେ ତମେ ବିସିସିଆଇ ଟା ଷ୍ଟେଟ ଡେଫିନେସନ ନାହିଁ, କିନ୍ତୁ ପଛେ ଇନକ୍ଲୁଡ ହେଲା। ସେଟା ଗୋଟେ କୋଅପରେଟିଭ ସୋସାଇଟି। ଏକ୍ସାମ୍ପଲ ବିସିସିଆଇ, ତାପରେ ତମ ଅମୁଲ। ପଢିବା, ଏଟା ବି ଆସିବ, ଟପିକ ଆସିବ, ପଢିବା।
ସାର୍।
ହଁ।
ପାର୍ଟ 9 ଏ ଟିକେ କୁହନ୍ତୁ ସାର୍ କାଇଣ୍ଡଲି।
ପାର୍ଟ 9 ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ବେଲେ ଅର୍ବାନ ଏରିଆ ଜାଣିଛ ନା? ଅର୍ବାନ ଏରିଆ, ସେଠି ମ୍ୟୁନିସିପାଲ କମିଶନର ଥାଏ, ତାପରେ ତମ ମେୟର ଥାଏ, ସବୁ ଜିନିଷ।
ବିଏମସି ଅଣ୍ଡରରେ ଯୋଉଗୁଡା ଯାଉଛି।
ଡିଏମସି ତା ଭିତରେ ଆସିବ, ମ୍ୟୁନିସିପାଲିଟି ଭିତରେ ଡିଏମସି ଆସିବ। ସେ ଟପିକ ଆସିବ, ମୁଁ କହୁଛି ନା, ମ୍ୟୁନିସିପାଲିଟି ଗୋଟେ ଚାପ୍ଟର ଅଛି। ତମେ ଖାଲି ଫେସ୍ ପାଇଁ କହିଦେଉଛି ଘୁଷିଟା। ଟପିକ ଆସିବ ମ୍ୟୁନିସିପାଲିଟି, ମୁଁ ସେଟା ପୁରା ଡିଟେଲ ପଢେଇବି। ଓକେ, ଖାଲି ଫ୍ୟାକ୍ଟ ପାଇଁ ଘୁଷି ଦିଅ, ଘୁଷିବା ପାଇଁ ତ ମୁଁ କହିଲି ନା, କ୍ଲାସଟା ପୁରା ଫ୍ୟାକ୍ଚୁଆଲ ହେବ ଆଜି, ଖାଲି ତୁ ଘୁଷିବା ସେ ଘୁଷିବା ଦରକାର। ପାର୍ଟ 9 ବି ଗଲା। ଏଟା କେଉଁ ଆମେଣ୍ଡମେଣ୍ଟ କହୁଥିଲି ନା, ଏଟା 97th Constitutional Amendment, 97। ତାପରେ ପାର୍ଟ 10। ପାର୍ଟ 10 ଏଟା ସେଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ ଏରିଆ ହେଲା, ସେଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ ଏରିଆ। ଏଟା ଟପିକ ଆସିବ ହେଲା, ସବୁ ଟପିକ ଆସିବ, ତମେ ଖାଲି ନୋଟ କର। Part 10, scheduled tribal area. Part 11, center state relation, center state relation, okay, center state relation. ଏଟା ତ ଅଲଗା ଚାପ୍ଟର ଅଛି। Financial relation, legislative relation, administrative relation ସବୁ ପଢେଇବି ହେଲା। ବଜେଟ ତମ ଯୋଉ ଥାଏ, ଫାଇନାନ୍ସ କମିଶନ ଗ୍ରାଣ୍ଟ ସବୁ ପଢିବ ଟୋଟାଲ। ତାପରେ ପାର୍ଟ 12 କଣ? ଫାଇନାନ୍ସ।
ଟିକେ ଦେଖେଇଦେବେ।
କଣ?
ସେଇଟା ଆଉ ଟିକେ ଦେଖେଇ ଦିଅନ୍ତୁ, 10ଟା ଟିକେ ଦେଖେଇ ଦିଅନ୍ତୁ।
ସେଡ୍ୟୁଲ ଆଣ୍ଡ ଟ୍ରାଇବାଲ ତୁମକୁ ପିଡିଏଫ ମୁଁ ଦେଇଦେବି ହେଲା। ଫାଇନାନ୍ସ ସୁଟ୍ ଆଉ ପ୍ରପର୍ଟି ବେଲେ ଯଦି ତମ ଗଭର୍ଣ୍ଣମେଣ୍ଟ କିଛି ବି ପ୍ରପର୍ଟି ନେଲା ହେଲା, ସେ ବାବଦରେ ସବୁ ପଡିବ। ପାର୍ଟ 2 ରେ ଏଇଟା ଅଛି, ଆର୍ଟିକଲ ଆସିବ ପଡିବ। Part 13, trade, commerce and intercourse ହେଲା, ଟ୍ରେଡ, କମର୍ସ, ଇଣ୍ଟର ହେଲେ ଯଦି ତମେ ମାଲ ନଉଛ, ସପୋଜ ଛତିଶଗଡ଼ରୁ ମାଲ ଘିନିଲ, ଓଡ଼ିଶା ଆଣିଲ, କେମିତି ହେବା ହେଲା? ଦୁଇଟା ଷ୍ଟେଟ ଭିତରେ ଯଦି ଟ୍ରେଡ କଲ ହେଲା, ସେ ସବୁ ଜିନିଷ ପଡିବ, ଆସିବ। ପାର୍ଟ 13 ଅଛି। ପାର୍ଟ 14, ପାର୍ଟ 14 ରେ ଅଛି ସର୍ଭିସେସ୍। ସର୍ଭିସେସ୍ କଣ ଆସିବ? ୟୁପିଏସସି, ଏସପିଏସସି ସବୁ ଜିନିଷ ହେଲା। Services under both the government, services under ହେଲା, ସର୍ଭିସ ଲେଖୁ। ତାପରେ ପାର୍ଟ 14A ଲାଲରୁ ଲେଖିଲି ବେଲେ ଟା ଆମେଣ୍ଡମେଣ୍ଟ। ଟ୍ରିବ୍ୟୁନାଲ୍ସ, ଯେମିତି କୋର୍ଟ ଥାଏ ନା, କୋର୍ଟ ବାକି ଗୋଟେ ଟ୍ରିବ୍ୟୁନାଲ ଥାଏ ହେଲା, ଟ୍ରିବ୍ୟୁନାଲ ଥାଏ, ସେଟା ଟପିକ ଆସିବ। କ୍ୱାସି ଜୁଡିସିଆଲ ବଡି କଣ, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କଣ, ଲୋକପାଲ, ଲୋକାୟୁକ୍ତ, ଲୋକ ଅଦାଲତ ସବୁ ପଢିବ। ଏଟା କେଉଁଥି ଆଡ୍ ହେଇଛି? 42 second Constitutional Amendment Act 1976 ହେଲା। 14, ପାର୍ଟ 15 ଟା କଣ? ଇଲେକ୍ସନ ହେଲା। ପାର୍ଟ 15 ଇଲେକ୍ସନ, ଇଲେକ୍ସନ ବି ଆସିବା, ପଢିବା। ପାର୍ଟ 16 ସ୍ପେଶାଲ ପ୍ରୋଭିଜନ।
ସାର୍, ଆଉ କେବେ ହେଇଥିଲା 42 ସେକେଣ୍ଡ ଯୋଉ
ଆମେ ନିଜ ଟ୍ରିକ୍ ବତେଇଥିଲି। 4 ଆଉ କେତେ? 6 ବେ 1976, 1976। 44 ଟା ହେଇଥିଲା 1970 ଆସିବ। 42 ନା, ମୁଇଁ ତା ଷ୍ଟୋରି ବି କହିବି ହେଲା, ଏବେ କହିଲେ ଡାଉଟ ହେଇଯିବ, ବ୍ଲିପ୍ ହେଇଯିବ। ଦେଖ, 16 କଣ ଅଛି? Special provision. Special provision ବେଲେ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଅଛନ୍ତି ନା, ନର୍ଥ ଇଷ୍ଟ ଏକ୍ଜାମ୍ପଲ କହୁଛି, ନର୍ଥ ଇଷ୍ଟ ଅଛନ୍ତି, ଯେମିତି ଜମ୍ମୁ କାଶ୍ମୀର ଅଛନ୍ତି, ସବଙ୍କର ସ୍ପେଶାଲ ପ୍ରୋଭିଜନ, ସ୍ପେଶାଲ ପ୍ରୋଭିଜନ ପଡିବ। ପାଞ୍ଚ ସାତଟା ଆର୍ଟିକଲ ଅଛି ବେଶୀ ପାର୍ଟ। ତାପରେ ପାର୍ଟ 17, ଅଫିସିଆଲ ଲାଙ୍ଗୁଏଜ। ଅଫିସିଆଲ ଲାଙ୍ଗୁଏଜ କେତେ? 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି। ଷ୍ଟାର୍ଟିଂ କେତେ ଥିଲା? ସମ୍ବିଧାନ ଯେତେବେଳେ ବନିଥିଲା 14 ଥିଲା, ଏବେ ହେଇଛି 22ଟା ହେଲା। ଆଠଟା କେଉଁଟା ଏଡ୍ ହେଲା ପଢିଦେବି ମୁଁ ହେଲା। ପାର୍ଟ 7, ପାର୍ଟ 18 ଏମର୍ଜେନ୍ସି ହେଲା। ଏମର୍ଜେନ୍ସି, ପାର୍ଟ 18 ରେ ଏମର୍ଜେନ୍ସି। ଏମର୍ଜେନ୍ସି ତୁମକୁ ଏତିକି ମୁଁ ଇନସାଇଟ୍ସ ଦେବି, ତୁମକୁ କେଉଁ ବହି ଦେବ ସେଟା ହେଲା, ଲକ୍ଷ୍ମୀକାନ୍ତ ବିଲକୁଲ ଦେବନି ତୁମକୁ, ଏତିକି ମୁଁ ଜିନିଷଟା ବତେଇଦେବି ଇନ୍ଦିରା ଗାନ୍ଧୀ କେତେ ମିସୟୁଜ କରିଥିଲେ ଏମର୍ଜେନ୍ସି। ତାପରେ 19 ନମ୍ବର ମିସଲେନିୟସ୍। ମିସଲେନିୟସ୍ ହେଲା, ମିସଲେନିୟସ୍ ହେଲେ ନର୍ମାଲ ପ୍ରୋଭିଜନ ରେ ଯେମିତି କେଉଁଠି କଭର ହଉନି ହେଲା, ଏମିତି ଜିନିଷ ଯୋଉଟା କି କେଉଁଠି କଭର ହଉନି। ତାପରେ 20 ନମ୍ବର ଆମେଣ୍ଡମେଣ୍ଟ। ଯେନା ସମ୍ବିଧାନ ବଦଳିବା ପାଇଁ ଆମେଣ୍ଡମେଣ୍ଟ ଦରକାର ନା, ସେ ଆମେଣ୍ଡମେଣ୍ଟ କେମିତି କରିପାରିବ ପାର୍ଟ 20 ରେ ଲେଖା ହେଇଛି। ଏଟା PYQ ବି ଅଛି, ଲେଖି ହଉଛି 2024 UPSC PYQ କଣ ଏଇଟା? ପାର୍ଟ 20 କଣ ଅଛି କହିଲା, ଆମେଣ୍ଡମେଣ୍ଟ କେଉଁ ପାର୍ଟରେ ଅଛି କହିଲା, ଆଉ ଗୋଟେ ଏମର୍ଜେନ୍ସି କେଉଁ ପାର୍ଟରେ ଅଛି କହିଲା। ଏଇଟା ବି ଏ ଦୁଇଟା 2024 UPSC PYQ। ଯଦି କେ 2024 ରେ UPSC ଦେଖିଛି କ୍ୱେଶ୍ଚନ, ଏ କ୍ୱେଶ୍ଚନ ଆସିଲା, ଆମେଣ୍ଡମେଣ୍ଟ କେଉଁ ପାର୍ଟରେ, ଏମର୍ଜେନ୍ସି କେଉଁ ପାର୍ଟରେ, ଆଉ ଗୋଟେ ଥିଲା ବୋଧେ, ଆଉ ଗୋଟେ ଥିଲା, ତିନିଟା ଥିଲା ହେଲା, ଗୋଟେ ହେଲା। ତ ପାର୍ଟ 21, ପାର୍ଟ 21 ରେ ଟେମ୍ପୋରାରୀ ପ୍ରୋଭିଜନ ହେଲା। ଟେମ୍ପୋରାରୀ ଯେମିତି ଜମ୍ମୁ କାଶ୍ମୀର ଆର୍ଟିକଲ 360 କଣ ଥିଲା? ଟେମ୍ପୋରାରୀ ଥିଲା, ଟେମ୍ପୋରାରୀ ଟ୍ରାନଜିସନାଲ ପ୍ରୋଭିଜନ୍ସ।
Temporary and transitional provision. Jammu Kashmir topic ଆସିବ, ସେଠି ବି ପଢିବି ମୁଁ, ହେଲା। ପ୍ରୋଭିଜନ୍ସ, ଠିକ ଅଛି। ଲାଷ୍ଟ ପାର୍ଟ 22। ପାର୍ଟ 22 କଣ? ସର୍ଟ ଟାଇଟଲ, କମେନ୍ସମେଣ୍ଟ ଡେଟ୍, ଯାହା କମେନ୍ସମେଣ୍ଟ ଡେଟ୍ ଅଛି। ତାପରେ ଆମ ସମ୍ବିଧାନ ହିନ୍ଦୀ ଲେଖା ହେଇଛି, ସେଟା ବି ପାର୍ଟ 22। ଏଟା ପାର୍ଟ 22 ହେଲା। ମୁଁ କହିଲି କେତେ ପାର୍ଟ ଅଛି ଏବେ? 25 ପାର୍ଟ ଅଛି। ଦେଖ ତ, କହିବ ସାର୍ 22 ହେଲା, 25 ହେଇନି, ବଢଉଛି। ଏଟା ଆମେଣ୍ଡମେଣ୍ଟ ଲେଖିଲି, ଏଟା ବି ତ ଗୋଟେ ପାର୍ଟ ନା, ପାର୍ଟ 14 ଗୋଟେ, 14 ବି ତ ଗୋଟେ ନା। ଏମିତି ଦେଖ, 20 ଥିଲା, ଏଟା ଗୋଟେ 23, ଏଟା ଗୋଟେ 24, ଏଟା ଗୋଟେ 25, ଏଟା ଗୋଟେ 26, 26 ହଉଛି। ଆଉ ଗୋଟେ ଡିଲିଟ୍ ହେଲା। ଦେଖ, ପାର୍ଟ 7 ଟା ଡିଲିଟ୍ ହେଲା, ମୁଁ ପାର୍ଟ 7 କହିନି, ପାର୍ଟ 7 କହିନି। ଓକେ, ବେଲେ 25 ହେଲା, ବୁଝିଗଲ? 22 ଥିଲା, ପୁରା ମାଇନସ୍ 1 ହେଲା, କେତେ? 21। ତାପରେ ଚାରିଟା ପାର୍ଟ ପ୍ଲସ୍ ହେଲା, 25 ହେଲା। ମୁଁ ଥରେ ଲେଖିଦଉଛି।
15 ନମ୍ବର ପାର୍ଟ ଟିକେ।
15 ନମ୍ବର, 15 ନମ୍ବର ଇଲେକ୍ସନ ଅଛି। 15 ନମ୍ବର ପାର୍ଟ ଅଛି ଇଲେକ୍ସନ। ଇଲେକ୍ସନ ତମେ ଚିନ୍ତା କରନି, ଯେତେବେଳେ ଇଲେକ୍ସନ ଟପିକ ଆସିବ ତ ଆରଓ ହେଇଯିବ, ରିଟର୍ନିଂ ଅଫିସର ହେଇଯିବ, ହେଲା। ମୁଁ ଏତିକି ତମକୁ ଦେବି ନଲେଜଟା, ତମେ ଆରଓ ହେଇଯିବ, ନିଜ ଡିଷ୍ଟ୍ରିକ୍ଟ ଯାଇକି ଇଲେକ୍ସନ କରେଇ ପାରିବ, ହେଲା। ଇଲେକ୍ସନ ଆସିବ, ଗୋଟେ ଟପିକ ଅଛି, ମିନିମମ୍ 10-12ଟା କ୍ଲାସ ଲାଗିବ, ମିନିମମ୍ କହୁଛି, 10-12ଟା କ୍ଲାସ ଲାଗିବ ଇଲେକ୍ସନ ଆସିବ, ହେଲା। ତ ଏଟା ଫ୍ୟାକ୍ଚୁଆଲ ହେଲି, ପାର୍ଟ ସରିଗଲା। ମୁଁ ଚାରିଟା ପାର୍ଟସ ଲାଷ୍ଟରେ ଖାଲି ଏମେଣ୍ଡ ହେଇଛି ଲେଖି ଦଉଛି, କେଉଁ କେଉଁଟା ଗୋଟେ ଜାଗାରେ ରହିଯିବ। 4A fundamental duty 42nd amendment ରୁ ହେଇଛି। ତାପରେ ପାର୍ଟ 9A municipality 74th ରୁ ହେଇଛି। ପାର୍ଟ 9B ହେଲା କଣ? କୋଅପରେଟିଭ ସୋସାଇଟି, ଏଟା କଣ 97 ରୁ ହେଇଛି। ଆଉ ଗୋଟେ ଥିଲା କେନ୍ଟା? ପାର୍ଟ 14A XIV ଟ୍ରିବ୍ୟୁନାଲ୍ସ, ଏଟା କେଉଁଠି ହେଇଛି? 42nd ରୁ ହେଇଛି। ବୁଝିଗଲା? ଏଇ ଚାରିଟା ହେଇଛି ଆଉ ପାର୍ଟ 7 ଟା ଡିଲିଟ ହେଇଛି, ହେଲା। 22ଟା ଥିଲା, ଚାରିଟା ଆଡ୍ ହେଲା 26, ଗୋଟେ କଟିଗଲା, 25 ରହିଲା। I think ସଭେ କ୍ଲିୟର ଥିବ ପାର୍ଟସ ର। ଓକେ, ଏବେ ଶୁନ, ଯଦି କାହାର ଡାଉଟ ଅଛି, ମୁଁ ଯୁଡେ ଡାଉଟ ଖାଲି ନେବି, ହେଲା। କାରଣ ଆଜି ଟିକେ ମତେ ମୁଁ ବାହାରେ ଅଛି, ତ ମୁଁ ତୁମର ଡାଉଟ କ୍ଲାସ, ମୁଁ ଟୋଟାଲ ତିନିଟା କ୍ଲାସ କରିଛି ନା, ତିନିଟା କ୍ଲାସର ମୁଁ ଏବେ ନୋଟ ଏଇଟା ପଠେଇଦେବି, ସବେ ପଢିବ, ପୁରା ତିନି କ୍ଲାସ ପଢିବ, ହେଲା। କାହାର କିଛି ବି ଡାଉଟ ଥିବ ନା, ମୁଁ କାଲି ଫର୍ଷ୍ଟ ଆୱାରରେ ମୋ ତରଫରୁ ଗୋଟେ, ହେଲା, 1 ଆୱାରରୁ, ଜଷ୍ଟ 1 ଆୱାରରୁ ମୁଁ ଟାଇମ ବାହାର କରିକି doubt class, doubt session class ଥିବ, ମୁଁ କିଛି ପଢେଇବିନି, ଡାଉଟ କ୍ଲିୟରିଂ କ୍ଲାସ କରିଦେବି, ହେଲା। ଡାଉଟ କ୍ଲିୟରିଂ କ୍ଲାସ କରିଦେବି। ଯାହା ତିନିଟା କ୍ଲାସ ହେଇଛି, କିନ୍ତୁ ପଢିକି ଆସିବ। ମତେ କହିବନି କି ସାର୍ ଏଇଟା ମୁଁ କନସେପ୍ଟ ବୁଝ, ମୁଁ କନସେପ୍ଟ ବୁଝେଇବିନି, ତମ ଡାଉଟଟା କ୍ଲିୟର କରିବି। ଯଦି କନସେପ୍ଟରେ କିଛି ନ ବୁଝିଛ ମଝାରୁ ବତେଇବି। ତମେ ଏମିତି କହିବ, ସାର୍ ନେକ୍ସଟ କ୍ଲାସ ପୁରା ଫ୍ରେମିଂଟା ମତେ ବତ, ପାଞ୍ଚଟା ଷ୍ଟେଜ, ସେଟା ମୁଁ କହିବିନି, ବୁଝୁଛ ନା? ମୁଁ ଡାଉଟ କ୍ଲିୟରିଂ କ୍ଲାସ ଅଛି, ସେଟା ମୁଁ ବୁଝେଇବା ପାଇଁ ଖାଲି ଡାଉଟଟା କ୍ଲିୟର କରିବି। ଏବେ ମୁଁ ଖାଲି ଯୋଡେ ଡାଉଟ ନେବି ଆଉ ଏଇ ସବୁ ଫ୍ୟାକ୍ଟଟା ଟ୍ରାଏ କରିବ ଘୋଷିବା ପାଇଁ।
Sir, hello.
ହଁ, କହ।
ସାର୍, ନମସ୍କାର।
ହଁ, ନମସ୍କାର, କହ।
ସାର୍, ଏଇ ଯୋଉ ପାର୍ଟସ ରେ ଆପଣ ଆର୍ଟିକଲ ଲେଖିଥିଲେ ଆଉ ଟିକେ ଭଲ ହେଇଥାନ୍ତା ସାର୍। ପାର୍ଟସ ରେ ଆର୍ଟିକଲ ଏଥିରେ ଏତେ ବି ମେନସନ କରେ ପ୍ରିଲିମ କ୍ୱେଶ୍ଚନ ଗୁଡାକରେ ସାର୍।
ଦେଖ, ପାର୍ଟସ ଯାହା ଅଛି ନା, ଯେମିତି 1, 2, 3, 4 ର ମୁଁ ଆର୍ଟିକଲ କହିଦେବି। ୟୁନିୟନ ଗଭର୍ଣ୍ଣମେଣ୍ଟ ର ବହୁତ ସାରା ଆର୍ଟିକଲ ଅଛି। ତମେ ସପୋଜ କହିବ 123 ୟୁନିୟନ ଗଭର୍ଣ୍ଣମେଣ୍ଟ, ତାପରେ ମଝାନୁ ତମେ 90 108 ଜଏଣ୍ଟ ସିଟିଂ, ସେଟା ବି ତ ଅଲଗା ଅଲଗା ଜାଗାରେ ଅଛି, ହେଲା। ଏବେ 324 ଅଛି ଗୋଟେ, ତ ଅଲଗା ଅଲଗା ଜାଗାରେ ଅଛି ସେଟା। ତୁମ ବୋଲେ ଏମିତି କେବେ କ୍ୱେଶ୍ଚନ ଆସିବନି କି ୟୁନିୟନ ଗଭର୍ଣ୍ଣମେଣ୍ଟର କେଉଁ ଆର୍ଟିକଲ, ସେଟା କେବେ ଆସିବନି।
ନାଇଁ ସାର୍, ପାର୍ଟ ଆମେ କେନ୍ ପାର୍ଟସ କେତେ ମାନେ ଆର୍ଟିକଲ ବିଲଙ୍ଗ କରୁଛି ସେଟା ଜାଣି ହେବା ନା? ହେନ୍ତି ଅଛି କି କିଛି?
ହଁ, ଦେଖ, ପାର୍ଟ ଯେଉଁ ଯେଉଁ ପାର୍ଟର ଏଇଟା ଅଛି ନା, ସେଟା ମୁଁ କହେ। ପାର୍ଟ 1 ଅଛି 1, 2, 3, 4 ଆର୍ଟିକଲ, ପାର୍ଟ 1 ରେ 1, 2, 3, 4। ପାର୍ଟ 2 ରେ ଅଛି ସିଟିଜେନସିପ 5 ରୁ 11।
ସେ ଭଳିଆ ଲେଖିଦେଇଥିଲେ ସେ ପାର୍ଟସ ରେ କାଣା ମନେ ରହିବ?
ସବୁରେ ନାହିଁ ନା, ସେଟା ସବୁରେ ନାହିଁ, ଖାଲି ପାର୍ଟ 1, 2, 3, 4 ରେ ସେଟା ଅଛି।
ଏମିତି କି?
ପାର୍ଟ 3 ରେ 12 ରୁ 35, ବାକିଟା ଡିଷ୍ଟିଂସନ ନାହିଁ, ବୁଝୁଛ ନା?
ଠିକ ଅଛି ସାର୍। ସାର୍।
ପାର୍ଟ 4 ରେ ଦେଖ, ମୁଁ 1, 2, 3, 4 ଲେଖି ଦଉଛି, ନୋଟ କରି। ପାର୍ଟ 4 ରେ 36 to 51, part 4A ରେ ହେଲା 51A article ହେଲା। ପାର୍ଟ 1 ରେ 1 to 4, part 2 ରେ 5 to 11, part 3 ରେ 12 to 35, part 4 ରେ 36 to 51, part 4 ରେ 51A, article number 51A। ବାକି ଯାହା ଅଛି ନା ପାର୍ଟ 5 ରୁ, ଏବେ ତମେ କହିପାରିବନି କି କେଉଁ କେଉଁ ଆର୍ଟିକଲ ତା ଭିତରେ ଆସିବ, ବୁଝୁଛ ନା? ଏମିତି ଗୋଟେ ଇ ଆଡେ ଅଛି, ଗୋଟେ ସେ ଆଡେ ଅଛି, ସେମିତି ଅଛି। ଟିକେ ଡିଷ୍ଟିଂସନ ଠିକ ନାହିଁ ହେଲା, ବ୍ଲର ଅଛି। ଡିଷ୍ଟିଂସନ ଲାଇନ ଯାହା ଅଛି, ଲାଇନ ଟା ବ୍ଲର ଅଛି, ସେଗ୍ରିଗେସନ ଭଲ କରାହେଇନି। ଓକେ, ଫାଇନ। ତ ଯୁଡେ ଡାଉଟ ଯଦି କାହାର ଅଛି କହ, ଯୁଡେ ଡାଉଟ ନେବା, ବେଶୀ ନେବାନି। ମୁଁ କାଲି ଡାଉଟ କ୍ଲିୟରିଂ
ସାର୍, ଏ ଯୋଉ ପାର୍ଟ ଅଛି 25ଟା, ତାକୁ ମନେ ରଖିବା ପାଇଁ ଗୋଟେ ସର୍ଟକଟ ଟ୍ରିକ୍ ଅଛି, ସେୟାର କରିବି ସାର୍?
ହଁ। ସର୍ଟକଟ ଟ୍ରିକ୍ ଟା ମୁଁ କହିବି, ସର୍ଟକଟ ଟ୍ରିକ୍ ଟା ମୁଁ ଫେଭର କରେନି, କାରଣ ତମକୁ ଏକ୍ସାମ ପହିଲା ସେଟା ସୋର ରହିବ, ଏକ୍ସାମ ରେ ସୋର ରହିବନି। ନିମୋନିକ୍ସ ଟା କରିବନି। ତମେ କହୁଛ ନିମୋନିକ୍ସ ଟା, ସେଟା ସୋର ରହିବନି, ସେଟା ଘୁଷି ଦିଅ। ଗୋଟେ କଥା କହିବି, ଘୁଷିବା ପଡିବ ସେଟା। ଆଉ ଧୀରେ ଧୀରେ ମୁଁ କ୍ଲାସରେ, ହଁ।
ସାର୍, ପାର୍ଟସ ଆଉ ସିଡ୍ୟୁଲ ଭିତରେ ଡିଫରେନ୍ସ କଣ ସାର୍?
କହୁଛି, ଦେଖ, ତମେ ଗୋଟେ ଚାପ୍ଟରଟା ଥାଏ ନା, ଗୋଟେ ବହିର ଗୋଟେ ଚାପ୍ଟର ହେଲା, ଚାପ୍ଟର କେ ତମେ କହିବ ପାର୍ଟସ ଭାବ ହେଲା, ପାର୍ଟସ କହିବ ଚାପ୍ଟର କେ ହେଲା। ଆଉ ତମ ସେଡ୍ୟୁଲ କେ କଣ କହିବ? ଯାହା ତମ ସମରି ଥାଏ ନା, ସମରି ହିସାବରେ ଟିକେ ହେଲା, ହେତାକେ ସେଡ୍ୟୁଲ କହିବ ଭାବ। ଏମିତି ପାର୍ଟଟା ଚାପ୍ଟର ଥାଏ, ଟିକେ ଟିକେ ଡିଟେଲ ଥାଏ। ପାର୍ଟସ ରେ ଟିକେ ଡିଟେଲ ଥିବ, ସେଡ୍ୟୁଲ ରେ ସେମିତି ଡିଟେଲ ନାହିଁ। ସେଡ୍ୟୁଲ ଭିତରେ ଖାଲି ନା ଗୋଟେ ଯୋଡେ ଆର୍ଟିକଲ ଆସିବ। ଯେମିତି ମୁଁ ଏକ୍ଜାମ୍ପଲ ଦଉଛି, ସେଡ୍ୟୁଲ ଅଛି ଖାଲି ଗୋଟେ ଆର୍ଟିକଲ, 246 ଆର୍ଟିକଲ। ସେଟା କିଏ କଣ କରିଛି କଭର ଜାଣିଛ? Concurrent list, state list, union list, ଖାଲି ତିନିଟା ଲିଷ୍ଟ କରିଛି। ତ ସେଟା ଆଉ ଗୋଟେ ଜିନିଷ, ତମେ ସମ୍ବିଧାନ ଯଦି ଦେଖିବ ନା, ପାର୍ଟସଟା ଥାଏ ଷ୍ଟାର୍ଟିଂ ରେ, ସେଡ୍ୟୁଲ୍ସ ଥାଏ ପୁରା ଲାଷ୍ଟରେ, ସମ୍ବିଧାନର ପୁରା ଲାଷ୍ଟରେ। ସମ୍ବିଧାନର ପଛାଡୁ ଖୋଲିବ ବୋଲେ ସେଡ୍ୟୁଲ ପାଇବ। ତ ସେଡ୍ୟୁଲଟା ସମରି ବାବଦରେ, ଚାପ୍ଟରର ଯାହା ସମରି ଥାନ୍ତି ହେମିତି ଲାଷ୍ଟ ଆଡେ, ପୁରା ସମ୍ବିଧାନର ପୁରା ଲାଷ୍ଟରେ ସେଡ୍ୟୁଲ ଥାଏ। ପାର୍ଟସଟା ଚାପ୍ଟର ଷ୍ଟାର୍ଟିଂ ରୁ, ତମେ ସମ୍ବିଧାନ ଖୋଲିବ, ଷ୍ଟାର୍ଟିଂ ପାର୍ଟସ ମାନେ ପାଇବ, ସେଡ୍ୟୁଲଟା ପୁରା ଲାଷ୍ଟରେ ଥିବ। ବୁଝିଗଲ? ହେଲା, ମୁଁ ତୁମକୁ ଏଇ PDF ବି ସେୟାର କରିଦେବି ହେଲା।
ଟୋଟାଲ ସେଡ୍ୟୁଲ ସଂଖ୍ୟା କେତେ ସାର୍?
ସେଡ୍ୟୁଲଟା କହିଲି ନା, ପହିଲା ଥିଲା 8ଟା, ଏବେ 12 ହେଇଯାଇଛି। ଫର୍ଷ୍ଟ ଥିଲା 8ଟା, ଏବେ ହେଇଛି 12ଟା। ଏଇଟା ବି ମୁଁ କହିଦେବି ତୁମକୁ ସେଡ୍ୟୁଲ ହେଲା, ସେଡ୍ୟୁଲର ଆର୍ଟିକଲ ସାଙ୍ଗେ କହିଦେବି। ନେକ୍ସଟ କ୍ଲାସରେ ଯାହା ଅଛି ନା ସେଡ୍ୟୁଲ, ମତେ କଣ କହିବାର ଅଛି, ମୁଁ PDF ରେ ହିଁ ଲେଖି ଦଉଛି ତୁମକୁ। ଟିକେ ସେଡ୍ୟୁଲ୍ସ ଟା କହିବା ଅଛି ହେଲା, ଆମ ସୋର୍ସେସ୍ କହିବାର ଅଛି, ସୋର୍ସେସ୍ ଅଫ କନଷ୍ଟିଟ୍ୟୁସନ ବୋଲେ କେଉଁ ଜିନିଷ କେଉଁଠି ଆଣିଲା। ଯେମିତି ଆମ ସିଟିଜନସିପ ଟା କେଉଁଠି ଆଣିଲା, ସେଟା ବ୍ରିଟେନରୁ ଆଣିଲା। ଯେମିତି ଆମ ଜୁଡିସିଆରୀ ଫିଚର କେଉଁଠି ଆସିଲା, ଯେଉଁଠି DPSP କେଉଁଠି ଆସିଲା ହେଲା, କେଉଁ ଜିନିଷ ଜର୍ମାନୀରୁ, କେଉଁ ଜିନିଷ ଅଷ୍ଟ୍ରେଲିଆରୁ, ସେ ଜିନିଷ ଟିକେ କହିଦେବି ମୁଁ। ସୋର୍ସେସ୍ କହିବା ଅଛି, ସେଡ୍ୟୁଲ କହିବା ଅଛି, ଆଉ ଗୋଟେ ଏମେଣ୍ଡିଂ ଫିଚର, ସମ୍ବିଧାନ କେ ବଦଲିବା ପ୍ରୋସେସ, ଆମେଣ୍ଡମେଣ୍ଟ ଆସିବ, ଆମେଣ୍ଡମେଣ୍ଟ ଅଫ କନଷ୍ଟିଟ୍ୟୁସନ ଟା କହିବି ମୁଁ। ତାପରେ ତୁମକୁ ଆଣ୍ଟି ଡିଫେକ୍ସନ ଲ କହିବି, ତାପରେ ଆର୍ଟିକଲ ଷ୍ଟାର୍ଟ କରିବି, ପାର୍ଟ 1 ଆର୍ଟିକଲ ଷ୍ଟାର୍ଟ କରିବି, ତମ ପଲିଟିଟା ଆରମ୍ଭ ହେବ। ପଲିଟିଟା ତ ଚାଲୁଛି, ବାକି ତମେ ପାର୍ଟରେ ପହଞ୍ଚିଯିବ। ସେଡ୍ୟୁଲ୍ସ ଟା କହିବା ଅଛି, ସୋର୍ସେସ୍ କହିବା ଅଛି, କେମିତି ସମ୍ବିଧାନ କେ ବଦଲତି, ଆମେଣ୍ଡମେଣ୍ଟ କହିବି, ଆଣ୍ଟି ଡିଫେକ୍ସନ କହିବି, ଆଉ ଏଇଟା। ଓକେ, ଏ ଜିନିଷ ଲେଖିଦେଲି କି ତାକି ସୋର ରହିବ।
ସାର୍, ଗୋଟେ କ୍ୱେଶ୍ଚିନ୍।
ହଁ, କହ।
ହ୍ୟାଲୋ ସାର୍।
ହଁ, କହ।
ଯଦି କ୍ୱେଶ୍ଚିନ୍ ରେ ପଚରାଯାଏ କି who was president of Constituent Assembly, ଆଉ ଅପସନ ରେ ଯଦି ଡକ୍ଟର ରାଜେନ୍ଦ୍ର ପ୍ରସାଦ ବି ଥିବେ ଆଉ ଜିବି ମାଭଲାଙ୍କର ବି ଥିବେ, ତାହେଲେ ଆମେ କାହାକୁ ଚୁଜ୍ କରିବୁ ସାର୍?
ସେମିତି କେବେ ଆସିବନି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ନାହିଁ, ସେ କହିବ କି ସମ୍ବିଧାନ ବନେଇବା ପାଇଁ କିଏ, ଏମିତି ହିଁ କହିବ, ଡ୍ୟୁରିଂ ଫ୍ରେମିଂ ଅଫ କନଷ୍ଟିଟ୍ୟୁସନ, କାରଣ ଦୁହେ ଅଛନ୍ତି ନା, ସେମିତି କଣ ହେଲା ଦେବ ସେ।
ସାର୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ।
କ୍ୱେଶ୍ଚନ ଟା ଭୁଲ ହେଇଯିବ। କହିବ ଲ ମେକିଂ।
Okay, sir. Thank
ହଁ, ବୁଝିଲ ତ?
Yes, sir.
ମୁଁ ଯାହା ପଢଉଛି, ମୁଁ କହିଛି ପହିଲା ବି, ତମେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିପାରିବ, ଓକେ? ମୁଁ ସୋର୍ସେସ୍ ଟା ବି ତୁମକୁ ବତେଇ ଦେଇଛି, କିଛି ଅସୁବିଧା ନାହିଁ। ଆଉ ମୁଁ ଶୁଣ, ଡାଉଟ କ୍ଲିୟରିଂ କ୍ଲାସରେ ନା ଲାଷ୍ଟରେ ମୁଁ ପାଞ୍ଚଟା MCQ ବି କରେଇବି। ଯେ ଲାଷ୍ଟ ଯାକ ଥିବ, ଯେ ଘଣ୍ଟେ ଥିବ, ମୁଁ ଲାଷ୍ଟ 5 MCQ ବି କରେଇବି। ଆଉ ଯେ ଯେ ରାଇଟ୍ କହିବ, ସେ ଜଣା ପଡିବ ପଢୁଛି। ପାଞ୍ଚଟା MCQ କରେଇବି, PYQ କରେଇବି, ପାଞ୍ଚଟା PYQ କରେଇବି। ଯେତେ ପଢେଇଛି ତିନିଟା କ୍ଲାସ ଭିତରେ, ତିନିଟା କ୍ଲାସ ଯାହା ପଢେଇଛି ମୁଁ ତିନିଟା କ୍ଲାସ, ସେ ତିନିଟା କ୍ଲାସରୁ ହିଁ ମୁଁ PYQ ପାଞ୍ଚଟା ଆଣିବି, ପାଞ୍ଚଟା ପ୍ରିଲିମ୍ସ ର।
ସାର୍, ସେ ତିନିଟା କ୍ଲାସରେ ନୋଟ୍ସ ଟିକେ ପ୍ରୋଭାଇଡ କରିପାରିବେ କି?
ମୁଁ କହି ଦେଖ, ଯାହାକେ ମୁଁ ଗ୍ରୁପରେ ତ ଛଡା ଯାଇଛି, ଯାହାକେ ନ ମିଲି ନା, ମୁଁ କହୁଛି ମତେ ମେସେଜ କରିଦେବ ପର୍ସନାଲି, ମୁଁ ପଠେଇଦେବି ତିନି କ୍ଲାସର ନୋଟ, ଓକେ?
ଆଜ୍ଞା ସାର୍।
ଓକେ, ତ ହେଲା, କ୍ଲାସଟା ଏବେ ଏଣ୍ଡ କରିବା। ମୁଁ କାଲି ତୁମକୁ ଟାଇମ ଟା ଦେଇଦେବି ଗ୍ରୁପରେ।
ସାର୍, ନମ୍ବରଟା ଆଉଥରେ ଟିକେ ଦେଇଦେବେ।
ନମ୍ବର ଟିକେ ସ୍କ୍ରିନରେ ସେୟାର କରିଦିଅନ୍ତୁ ସାର୍।
ନମ୍ବରଟା ଆଉ ଥରେ ଦେବି। ହଁ, ମୁଁ ସ୍କ୍ରିନରେ ଲେଖି ଦଉଛି, 7681006775, ଓକେ?
ହଁ ସାର୍।
ଏ ନମ୍ବରଟା ଅଛି, ଠିକ ଅଛି। ହେଲା, ମୁଁ PDF ଟା ତୁମକୁ ପଠେଇଦେବି, ହେଲା?
Thank you.
ମୁଁ ଏବେ କ୍ଲାସଟା ଏଣ୍ଡ କରୁଛି।
Okay sir, thank you, sir.
Okay.
Thank you, sir. Thank you, sir. Good night, sir.
Okay, good night.